बोले बरदई मैया की जय, बलुंकेश्वर भगवान की जय, भागवत कथामृत की जय, व्यासदेव जी भगवान की जय, शुकदेव जी भगवान की जय, परीक्षित महाराज की जय। ओम नमो भगवते वासुदेवाय। ओम नमो भगवते पुरुषोत्तमाय। ओम नमो भगवते गुरुदेवाय। ओम नमो भगवते जगन्नाथाय। नीलाद्रौ शंखमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुक्तं चक्रजेन भद्राय वामभागे रथचरणयुक्तं ब्रह्मरुद्रेन्द्रवन्द्यं वेदानां सारमीशं सुजनपरिवृतं ब्रह्मदारु भजेऽहं, ब्रह्मदारु भजेऽहं। नीलाचलनिवासाय नित्याय परमात्मने बलभद्रं सुभद्राभ्यं जगन्नाथाय ते नमः, जगन्नाथाय ते नमः। सच्चिदानन्दरूपाय विश्वपत्यादिहेतवे तापत्रय विनाशाय श्रीकृष्णाय वयं नमो, श्रीकृष्णाय वयं नमो। वसुदेवं सुतं देवं कंसचाणूरमर्दनं देवकी परमानन्दं कृष्ण वन्दे जगद्गुरुं, कृष्ण वन्दे जगद्गुरुं। मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः, तस्मै श्री गुरवे नमः। ସମସ୍ତେ ଏକ ପ୍ରେମରେ, ଏକ ଭାବରେ, ଏକ ତାଳିରେ ହଜିବା। ବୋଲ ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ
ବାସୁଦେବ।
ହରେ ମୁରାରେ ମଧୁକୈଟଭ ଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଜଗେ ସୁନାରାୟଣ କୃଷ୍ଣ ବିଷ୍ଣୁ, ଜଗେ ହରି ବୋଲ ରାଧେ ରାଧେ ରାଧେ। ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ବସନ୍तं ହୃଦୟାରବିନ୍ଦେ, ସଦା ବସନ୍तं ହୃଦୟାରବିନ୍ଦେ, ଭବଂ ଭବାନୀ ସହିतं ନମାମି, ଭବଂ ଭବାନୀ ସହିतं ନମାମି, ଭବଂ ଭବାନୀ ସହିतं
ନମାମି।
ଜାନାମି ଧର୍ମं न च मे ପ୍ରବୃତ୍ତି, ଜାନାମି ଧର୍ମं न च मे ନିବୃତ୍ତି। त्वया ହୃଷୀକେଶ, त्वया ହୃଷୀକେଶ ହୃଦେ ସ୍ଥିତେନ, ଯଥା ନିଯୁକ୍ତୋऽସ୍ମି ତଥା କରୋମି, ଯଥା ନିଯୁକ୍ତୋऽସ୍ମି ତଥା କରୋମି, ଯଥା ନିଯୁକ୍ତୋऽସ୍ମି ତଥା
କରୋମି।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव, त्वमेव सर्वं
ମମ ଦେବ ଦେବ।
आशाशुराशि भवदङ्गवल्ली भासैव दासी कृतदुग्धसिन्धुं मन्दैस्मितेन मन्दैस्मितेन दितसारबिन्दु वन्दे रविन्दासनसुन्दरि त्वां, वन्दे रविन्दासनसुन्दरि त्वां, वन्दे रविन्दासनसुन्दरि। हे नूतनाम्बो धर चारुमूर्ति, हे कुन्ती पञ्चतनया वहन्ति, हे विप्रदामोदर मुक्तिदाता, हे विप्रदामोदर मुक्तिदाता, निराश्रय मा जगदीश रक्ष, निराश्रय मा जगदीश रक्ष, निराश्रय मा। हरि बोल राधे राधे। निराश्रय मा जगदीश रक्ष, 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 निराश्रय मा जगदीश रक्ष। बोले वरदेई मैया की
ଜୟ।
ବିଶ୍ୱ ବ୍ରହ୍ମାଣ୍ଡର ନାୟକ, କୋଟି ଓଡ଼ିଆର ମଉଡ଼ମଣି, ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଳାଶ ଲୋଚନ ପଟ୍ଟିୟସୀ ପ୍ରାଣପ୍ରିୟ ଜଗନ୍ନାଥ ବଳିୟାର ଭୁଜ ବଳଦେବ, ଦେବୀ ମାତା ସୁଭଦ୍ରା, ସୁଦର୍ଶନଜୀ ମହାରାଜ, ଜଳୌକା ମହାପୁରୁଷ ପ୍ରାତଃସ୍ମରଣୀୟ 108 ଶ୍ରୀ ଗୁରୁ ମହାରାଜଙ୍କ ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଆଜି ଏ ପୀଠର ପୀଠେଶ୍ୱର ମା ବରଦେଇ ତଥା ବାଲୁଙ୍କେଶ୍ୱର ଭଗବାନଙ୍କ ପଦାରବିନ୍ଦରେ ଶତ ଶତ ନମନ ପୂର୍ବକ ଆଜି ଅମୃତମୟ ସନ୍ଧ୍ୟାରେ ଆଜି ଆରମ୍ଭ ଅୟମାରମ୍ଭ ହୋଇଥିବା ଏ ଅମୃତମୟ ଭାଗବତ କଥା ମହୋତ୍ସବରେ ଆଜି ମୋ ସହିତ ଏଠି ଉପସ୍ଥିତ ଅଛନ୍ତି ଆଜି କାର୍ଯ୍ୟକ୍ରମ ଉଦ୍ଘାଟକ, ମୋର ମାର୍ଗଦର୍ଶକ ପୂଜ୍ୟ ସନ୍ଥ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହୋଦୟ, ଅଧ୍ୟକ୍ଷ ନିଗମ କଳ୍ପତରୁ ଆଶ୍ରମ, ତାଙ୍କ ପଦାରବିନ୍ଦରେ ଶତ ଶତ ନମନ ପୂର୍ବକ ଆଜିର ମୁଖ୍ୟ ଅତିଥି, ବାଣୀବିହାରରେ ପଢ଼ୁଥିବା ସମୟରେ ମୋର ଯିଏ ଗୁରୁ ଥିଲେ, ଯିଏ ବର୍ତ୍ତମାନ ରଷିଆ ସରକାରଙ୍କର ଇକୋନୋମିକାଲ ଆଡ଼ଭାଇଜର ଅଛନ୍ତି, ୱାର୍ଲଡ ବ୍ୟାଙ୍କର ମଧ୍ୟ ସେ ଦାୟିତ୍ୱରେ ଅଛନ୍ତି, ଓଡ଼ିଶାର ଦୁଇ ଦୁଇଟା ବିଶ୍ୱବିଦ୍ୟାଳୟ ସେ କୁଳପତି ଥିଲେ, ପୂଜ୍ୟ ଗୁରୁ ପ୍ରଫେସର ଡକ୍ଟର କୁମରବର ଦାସ ମହୋଦୟ। ତାଙ୍କ ସହିତ ଅଛନ୍ତି ଓଡ଼ିଶା ଯୋଗ ସଂସ୍ଥାନର ପ୍ରାନ୍ତ ପ୍ରଧାନ ଶ୍ରୀଯୁକ୍ତ ସୁରେଶ ମହାପାତ୍ର ମହୋଦୟ। ଆଜି ସଭାର ଯେ ସଭାପତିତ୍ୱ କରୁଛନ୍ତି ଓଡ଼ିଶାର ଜଣେ ବରେଣ୍ୟ ସମାଜସେବୀ ତଥା ପୂର୍ବତନ ବିଧାୟକ, ପ୍ରେରଣା ଭଳି ଗୋଟିଏ ବିଶାଳ ଆନ୍ତର୍ଜାତିକ ସ୍ତରର ଗୋଟିଏ ସାମାଜିକ ଅନୁଷ୍ଠାନର ସେ ଅଛନ୍ତି ସଭାପତି ଗଛ ମାଧ୍ୟମରେ କେମିତି ପୁଣି ଗୋଟେ ନୂଆ ସବୁଜ ଓଡ଼ିଶା କରାହେବ, ଯେ ଯାହାକୁ ସବୁଜ ମଣିଷ ବୋଲି କହନ୍ତି, ପୂଜ୍ୟ ଦିଲ୍ଲୀପ ସିଞ୍ଚଧନ ମହୋଦୟ, ତାଙ୍କ ସହିତ ମୋର ମା ଅଛି ସ୍ଥାନୀୟ କର୍ପୋରେଟର, ତାଙ୍କୁ ମଧ୍ୟ ଶତ ଶତ ନମନ ତଥା ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଜ୍ଞାନଗୁଣୀ ସଜ୍ଜନମାନଙ୍କୁ ଅଧମ ସେବକର ହୃଦୟରୁ ଅନନ୍ତ କୋଟି ପ୍ରଣିପାତ ପୂର୍ବକ ଆଜି ଅମୃତମୟ ସନ୍ଧ୍ୟାରେ ଏଠାରେ ଉପସ୍ଥିତ ଥିବା ସମସ୍ତ ଭକ୍ତି ସ୍ୱରୂପିଣୀ ମା, ସମସ୍ତ ଭକ୍ତ ସ୍ୱରୂପ ବାବା ତଥା ଭାଗବତକୁ ଭଗବାନଙ୍କୁ ଭଲ ପାଉଥିବା, ଇଏ ଭାଗବତ ଦିବ୍ୟ ଚେତନା ସଂସ୍ଥାନକୁ ଭଲ ପାଇ ଆସିଥିବା ଆଗନ୍ତୁକ ସମସ୍ତ ଶ୍ରଦ୍ଧାଳୁ ଭକ୍ତ, ମା ବରଦେଇଙ୍କୁ ଭଲ ପାଉଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଏ ସେବକର ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ। ଜୟ ଗୁରୁ, ଜୟ ଜଗନ୍ନାଥ। ଆଉ ଜଣକୁ ଧନ୍ୟବାଦ ନଦେଲେ ବହୁତ କମ ପଡ଼ିବ, ସେ ହେଉଛନ୍ତି ପୂଜ୍ୟ ପ୍ରଦୀପ ଭାଇ। ଆଜି କାର୍ଯ୍ୟକ୍ରମର ଯେ ସେନାପତି ତଳେ ବସିଛନ୍ତି, କଥାରେ କଥାରେ ମାତ୍ର 15 ଦିନ ଭିତରେ କାର୍ଯ୍ୟକ୍ରମ ହେଉଛି। ସମସ୍ତଙ୍କୁ ଇଏ ଅଧମ ସେବକର ହୃଦୟର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ। ଆଉ ଆଜି ସମୟ ତ ବିଳମ୍ବ ହେଇଛି, ତେଣୁ ପ୍ରେମରେ ଆମେ ଯେଉଁ 7 ଦିନ ଭାଗବତ ଶୁଣିବା, ଗୋଟେ ଆପ୍ଲାଏଡ୍ ଭାଗବତ, ଦୈନନ୍ଦିନ ଜୀବନରେ ଭାଗବତର ଆବଶ୍ୟକତା କ'ଣ, how can live a life, ମଣିଷ ତା ଜୀବନରେ କେମିତି ବଞ୍ଚିବାର ଆବଶ୍ୟକତା ଅଛି। ଇଏ ଆପଣ ଏ ଯେଉଁ ଭାଗବତ ଶୁଣିବେ ତ ସମୟ ବର୍ତ୍ତମାନ ଗୋଟେ ଘଣ୍ଟା ନେବା, ଏବେ ଅମୃତମୟ ଭାବରେ ହଜିବା। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, ଟିକେ ପ୍ରେମରେ ହରିକଥା ଶ୍ରବଣ କରିବା ପୂର୍ବରୁ ଟିକେ ପ୍ରେମରେ 2 ମିନିଟ୍ କୀର୍ତ୍ତନ କରିବା। ମା ମାନେ ମୁଁ ଦେଖିଲି ପଛରେ ତାଳି ମାରୁନାହାନ୍ତି, ମା ମାନେ ବାବା ମାନେ ଟିକେ ଅମୃତମୟ ଭାବରେ ସମସ୍ତଙ୍କୁ ଟିକେ ପ୍ରେମରେ ରହିଯାଆନ୍ତୁ, ମୋ କଥାକୁ ଶ୍ରବଣ କରନ୍ତୁ। ବରଗଛରେ ପକ୍ଷୀ ଉଡ଼ିଯିବ, ଜୀବନ ଟିକେ ହରି କଥାରେ ଥରେ ତାଳି ମାରିଦେଲେ ନା ହାତ ଉପରୁ ଟେକି, ଜୀବନର ସମସ୍ତ ଦୁଃଖ କଷ୍ଟ ସବୁ କ'ଣ ଦୂରେଇ ହେଇଯିବ। ତେଣୁ ଭାଇମାନେ ଯେଉଁମାନେ ଦୂରେଇ ବସିଛ ଟିକେ ପାଖକୁ ପଳେଇ ଆସନ୍ତୁ, ପ୍ରେମରେ 2 ମିନିଟ୍ କୀର୍ତ୍ତନ କରିବା, ଠିକ ଅଛି? ପ୍ରେମରେ ଦି ହାତକୁ ଉପରୁ ଟିକେ ମୋ ସହିତ ଟିକେ କୀର୍ତ୍ତନ କରିବା। ପରେ ପରେ ଅମୃତ ନିଜ ନିଜ ପରିବାର ମଙ୍ଗଳ ପାଇଁ, ସ୍ୱାମୀ ପିଲାମାନଙ୍କର ମଙ୍ଗଳ ପାଇଁ 2 ମିନିଟ୍ କୀର୍ତ୍ତନ, ହାତ ଦିଟା ଉପରକୁ ମୋ ସହିତ ପ୍ରେମରେ ଯିବା। ବୋଲେ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ
ଜୟ। ଗୋପାଳ ଜୟ।
ବୋଲ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ହରି
ଗୋବିନ୍ଦ ଜୟ।
ବୋଲ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ
ଜୟ। ଜୟ ଜୟ ଗୋପାଳ ଜୟ।
ବୋଲ ବ୍ରହ୍ମା କି ଜୟ ଜୟ ବିଷ୍ଣୁ କି ଜୟ ଜୟ ବ୍ରହ୍ମା କି ଜୟ ଜୟ
ବିଷ୍ଣୁ କି ଜୟ।
ବୋଲ ବ୍ରହ୍ମା କି ଜୟ ଜୟ ବିଷ୍ଣୁ କି ଜୟ ଜୟ ବ୍ରହ୍ମା କି ଜୟ ଜୟ
ବିଷ୍ଣୁ କି ଜୟ।
ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ହରି
ଗୋବିନ୍ଦ ଜୟ।
ବୋଲ ରାମା କି ଜୟ ଜୟ ଶ୍ୟାମା କି ଜୟ ଜୟ ରାମା କି ଜୟ ଜୟ ହରି ବୋଲ ରାମା କି ଜୟ ଜୟ ଶ୍ୟାମା କି ଜୟ ଜୟ ରାମା କି ଜୟ ଜୟ ଶ୍ୟାମା ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ବୋଲ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ହରି ବୋଲ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ହରି
ଶ୍ୟାମା। କି ଜୟ। ଜୟ। ହରି ଗୋବିନ୍ଦ। ଗୋବିନ୍ଦ ଜୟ।
ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ
ଗୋପାଳ ଜୟ।
ବୋଲ ରାଧା କି ଜୟ ଜୟ ମୀରା କି ଜୟ ଜୟ ରାଧା କି ଜୟ ଜୟ
ମୀରା କି ଜୟ।
ବୋଲ ରାଧା କି ଜୟ ଜୟ ମୀରା କି ଜୟ ଜୟ ରାଧା କି ଜୟ ଜୟ
ମୀରା କି ଜୟ।
ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ବୋଲ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ହରି
ଜୟ। ଗୋବିନ୍ଦ ଜୟ।
ବୋଲ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ହରି
ଗୋବିନ୍ଦ ଜୟ।
ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ
ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ
ଜୟ ଜୟ। ଜୟ ଜୟ ଗୋପାଳ ଜୟ ଜୟ।
ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ବୋଲେ ଜଗନ୍ନାଥ ଭଗବାନ की, बलियार भुज बलदेव की, देवी माता सुभद्रा की, चक्रराज सुदर्शन महाराज की, वरदई मैया की, बालुकेश्वर भगवान की, ଆଜିର ଆନନ୍ଦ की, ଆଜିର ସତସଙ୍ଗ की, ସାଧୁ ସନ୍ଥ ବୃନ୍ଦ की, ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହଉ ବୋଲାନ୍ତେ ଏକବାର।
ହରି
ହେ ମା ମାନେ, ବାବା ମାନେ, ଆଜି କାନ୍ଦୁଛନ୍ତି ନାରଦ। ବିଷାଦରେ ପରିପୂର୍ଣ୍ଣ ନାରଦଙ୍କ ଆଖିରୁ ଆଜି ଗଙ୍ଗା ଯମୁନାର ଶ୍ରାବଣର ବହି ଯାଉଛି। ଦେଖୁଛନ୍ତି ଚତୁଃସନକ ନମସ୍ୟ ଅରଣ୍ୟ ଭିତରେ। ଚତୁଃସନକ ମାନେ ଦେଖୁଛନ୍ତି, ଯୋଉ ନାରଦଙ୍କ ମୁଖାର ବିନ୍ଦରୁ ସବୁବେଳେ ଅମୃତମୟ ଓମ୍ ନମ ଭଗବତେ ବାସୁଦେବା ଶୁଭିବା କଥା, ସେଇ ନାରଦଙ୍କ ମୁଖାର ବିନ୍ଦ ଆଜି କାହିଁକି ମଳିନ ପଡ଼ିଯାଇଛି? କାହିଁକି ବିଦୀର୍ଣ୍ଣ ଦିଶୁଛି ଆଜି ନାରଦଙ୍କ ମୁଖାବିନ୍ଦ? ଯୋଉ ମୁଖାର ବିନ୍ଦୁରୁ ସବୁବେଳେ ସ୍ଫୁରିତ ହଉଥାଏ କଣ? ଓମ୍ ନମ ନାରାୟଣ, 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 ଓମ୍ ନମ ନାରାୟଣ। ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୋବିନ୍ଦ, ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୋବିନ୍ଦ, ଓମ୍ ନମ ନାରାୟଣ। ରାଧେ ରାଧେ। ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ହେ ମା ମାନେ, ବାବା ମାନେ, ଆଜି ଚତୁଃସନକ ମାନେ ଚିନ୍ତା କରୁଛନ୍ତି ନୈମିଷାରଣ୍ୟରେ ଠିଆ ହେଇ, ଯୋଉ ନାରଦଙ୍କ ମୁଖାର ବିନ୍ଦୁରୁ ସବୁବେଳେ ଓମ୍ ନମ ଭଗବତେ ବାସୁଦେବାୟ, ଓମ୍ ନମ ନାରାୟଣର ଏ ଅମୃତମୟ ଶ୍ଲୋକ ଆବୃତ୍ତି ହେବା କଥା, ସେଇ ନାରଦଙ୍କ ମୁଖାର ବିନ୍ଦ କାହିଁ ମଳିନ ପଡୁଛନ୍ତି? ପଚାରୁଛନ୍ତି, ହେ ନାରଦ, ଆପଣଙ୍କ ତ ବ୍ରହ୍ମାଙ୍କର ମାନସ ପୁତ୍ର, ଆପଣ ତ ଦେବତା ମାନଙ୍କର ଋଷି, ଆପଣଙ୍କ ମୁଖାରବିନ୍ଦ କାହିଁକି ମଳିନ ପଡୁଛି? ଦେବତା କହିଲେ, ଭଗବାନ ନାରଦ କହୁଛନ୍ତି, ଶୁଣିବ, ଶୁଣିବ ମୋ ମୁଖାରବିନ୍ଦ କାହିଁ ମଳିନ ପଡୁଛି? ଚତୁଃସନକ ମାନଙ୍କୁ କହୁଛନ୍ତି ଦେବର୍ଷି ନାରଦ, ଶୁଣ, ଯୋଉ ଆର୍ଯ୍ୟାବର୍ତ୍ତ ଦେବଭୂମି ତପଭୂମି ଭାରତ ବର୍ଷ ଦିନେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଜନ୍ମ ହୋଇଥିଲେ, ଯେଉଁ ଆର୍ଯ୍ୟାବର୍ତ୍ତ ତପଭୂମି ଭାରତ ବର୍ଷ ଦିନେ ଭଗବାନ ବାସୁଦେବ କୃଷ୍ଣ ଜନ୍ମ ହୋଇଥିଲେ, ମୁଁ ଚିନ୍ତା କଲି ଏ କଳିର ଆଗମନ ଫଳରେ ମୁଁ ଟିକେ ଯିବି ଦେଖିବି କଳି ଯୁଗରେ ଲୋକମାନଙ୍କର ଅବସ୍ଥା କ'ଣ। ମୁଁ ଉଡ୍ର ଗଲି, ଉତ୍କଳ ଗଲି, କୋଶଳ ଗଲି, ଅଙ୍ଗ ଗଲି, ଭଙ୍ଗ ଗଲି, ଦିଲ୍ଲୀ ଗଲି, ଭାରତ ବର୍ଷର ଆର୍ଯ୍ୟା ସନାତନ ଏ ସମସ୍ତ ଆର୍ଯ୍ୟାବର୍ତ୍ତ ବୁଲି ସାରିବା ପରେ ମୁଁ ଦେଖିଲି କୋଉଠି ଟିକେ ଭକ୍ତି ନାହିଁ କି କୋଉଠି ଟିକେ ଜ୍ଞାନ ନାହିଁ, କୋଉଠି ଟିକେ ବୈରାଗ୍ୟ ମଧ୍ୟ ନାହିଁ। ଯେଠି ଯୁଆଡ଼େ ଗଲେ କୋଉଠି ରାମ ନାମ ଶୁଭୁନି, କୋଉଠି ହରି ନାମ ଶୁଭୁନି। କଳି ଯୁଗର ସମସ୍ତ ମଣିଷ ଆଜି କଣ କରିଛି ନା ଘରକୁ ମନ୍ଦିର କରି, ଆଜି ଘରକୁ ମଶାଣି କରି ମନ୍ଦିରକୁ ଆଇଛି ଠାକୁର ଖୋଜିବା ପାଇଁ। ମୁଁ ସବୁଆଡ଼କୁ ଗଲି, ମୁଁ ସବୁଆଡ଼କୁ ଯାଇକି ଦେଖିଲି ଆଜି କଳି ଯୁଗର ମଣିଷ କଣ କରିଛନ୍ତି ନା ଆଜି ଘରକୁ ମଶାଣି କରି ନାଇଁ। ଯୋଉ ଘରେ ଦେବୀ ବାପା ମା ହଉଛନ୍ତି ଦେବୀ ଆଉ ଦେବତା, ଯେଉଁ ଘରେ ଶାଶୁ ଶ୍ୱଶୁର ହଉଛନ୍ତି ଜଗନ୍ନାଥ ଆଉ ଲକ୍ଷ୍ମୀ, ସେ ଘର ଆମ ପାଇଁ କଣ ମନ୍ଦିର ନା ମଶାଣି? ମା ମାନେ ବାବା ମାନେ, ମା ମାନେ ବାବା ମାନେ, ମୋ କଥାକୁ ବିନମ୍ରତାର ସହିତ ନିବେଦନ, ଟିକେ ଧ୍ୟାନ ଦେଇ ଶ୍ରବଣ କରନ୍ତୁ। ଯୋଉ ଘର ବାପା ମା ହଉଛନ୍ତି ଆମର ପ୍ରଥମ ଦେବତା, ଯୋଉ ଘରେ ବାପା ମା ହଉଛନ୍ତି ଦେବୀ ଆଉ ଦେବତା, ଶାଶୁ ଶ୍ୱଶୁର ଆମ ପାଇଁ ଜଗନ୍ନାଥ ଲକ୍ଷ୍ମୀ, ଠାକୁର ଯୋଉଠି ରହନ୍ତି ତାକୁ କଣ କହନ୍ତି? ମନ୍ଦିର କହନ୍ତି ନାଇଁ? ଯଦି ବାପା ମା ଆମ ପାଇଁ ଠାକୁର, ଶାଶୁ ଶ୍ୱଶୁର ଆମ ପାଇଁ ଜଗନ୍ନାଥ ଆଉ ଲକ୍ଷ୍ମୀ, ତାହେଲେ ଆମ ଘର ଆମ ପାଇଁ କଣ? ମା ମାନେ କଣ? ବଢିଆ କଥା, ଆମ ଘର ଆମ ପାଇଁ ମନ୍ଦିର। କିନ୍ତୁ ବୁଧବାର, ଶୁକ୍ରବାର, ରବିବାର ଆମ ଘରେ ଯେତିକି କୁକୁଡ଼ା ଗୋଡ଼, ଛେଳି ଗୋଡ଼, ମାଛ କଣ୍ଟା ପଡୁଛି, ମଶାଣିରେ ସେତିକି ମଢା ପଡୁନି ନାଇଁ ମା ମାନେ? ଆଜି ଆମେ କଣ କରିଛେ ନା ଘରକୁ ସବୁ ମଶାଣି କରି ମନ୍ଦିରକୁ ଆଇଛେ ଠାକୁରକୁ ଖୋଜିବା ପାଇଁ। ଇଏ ଭୁଲ ଆମର ନୁହଁ। ଆପଣ ଭାବୁଛନ୍ତି ଆମର ଭୁଲ? ଭୁଲ କାହାର? ଭୁଲ ହଉଛି ସମୟର। ସଂକ୍ଷିପ୍ତରେ ଭାଗବତରୁ ବିଚ୍ୟୁତ ହେଇ ଗୋଟେ ଲାଇନ ମା ମାନେ କହୁଛି, ଯୁଗ ହଉଛି ଚାରିଟା। ଭାଗବତ ପ୍ରାରମ୍ଭ ଯେହେତୁ ଆଜି ଭାଗବତ ମାହାତ୍ମ୍ୟ ଆମେ ଶ୍ରବଣ କରୁଛେ, ଟିକେ ଧ୍ୟାନ ଦେଇ ମା ମାନେ ବାବା ମାନେ ଶ୍ରବଣ। ଯୁଗ ହଉଛି କେତେଟା? ଚାରିଟା। ସତ୍ୟ, ତ୍ରେତା, ଦ୍ୱାପର, କଳି। ସତ୍ୟ ଯୁଗରେ ଦେବତା ମାନେ ରହିଲେ କୋଉଠି ନା ସ୍ୱର୍ଗରେ, ଆଉ ରାକ୍ଷସ ମାନେ ରହିଲେ ମର୍ତ୍ତ୍ୟରେ ବା ପାତାଳରେ। ମା ମାନେ ବାବା ମାନେ ଧ୍ୟାନ ଦେଇ ଶ୍ରବଣ କରନ୍ତୁ ମୋ କଥା, ଆପଣଙ୍କ ଜୀବନ ଧାରା ବଦଳିଯିବ। ସ୍ୱର୍ଗରେ ସତ୍ୟ ଯୁଗରେ ଦେବତା ମାନେ ରହିଲେ ସ୍ୱର୍ଗରେ, ଆଉ ରାକ୍ଷସ ମାନେ ରହିଲେ ପାତାଳରେ। ସତ୍ୟ ପଡ଼ିଲା ତ୍ରେତୟା। ତ୍ରେତୟାରେ ରାକ୍ଷସ ମାନେ ରହିଲେ ଲଙ୍କାରେ, ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ। ଆଉ ଭଗବାନ ରାମଚନ୍ଦ୍ର ଅଯୋଧ୍ୟାରେ ଜନ୍ମ ହେଲେ। ଗୋଟେ ସମୁଦ୍ର କେବଳ ଏପଟ ସେପଟ। ସତ୍ୟ ତ୍ରେତୟା ପଳେଇଲା ଦ୍ୱାପର। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ କଂସର ବନ୍ଦିଶାଳାରେ ଜନ୍ମ ହେଲେ। ଭଗବାନ କୃଷ୍ଣ ରହିଲେ ଗୋପରେ, ଯମୁନା ନଦୀ ମଥୁରା ରହିଲେ ଭଗବାନ ରାକ୍ଷସ କଂସ। ବୁଝିଲା ନା ନାଇଁ? ସତ୍ୟ ଯୁଗରେ କିଏ ରହିଲେ? ଦେବତା ମାନେ ରହିଲେ ସ୍ୱର୍ଗରେ, ରାକ୍ଷସ ମାନେ କୋଉଠି ରହିଲେ? ରାକ୍ଷସ ମାନେ ରହିଲେ ପାତାଳରେ। ତ୍ରେତୟା ଯୁଗରେ ରାକ୍ଷସ ମାନେ ରହିଲେ ଲଙ୍କାରେ, ଆଉ ଭଗବାନ ରାମଚନ୍ଦ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ଜନ୍ମ ହେଲେ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ବଢିଲେ ଗୋପରେ, ରାକ୍ଷସ ରହିଲା ଦ୍ୱାପରରେ, ରାକ୍ଷସ ରହିଲା ମଥୁରାରେ କଂସ। ଆଉ କଳି ଯୁଗରେ ଇଏ ଦେବତା କୋଉଠି, ରାକ୍ଷସ କୋଉଠି? ଆପଣମାନେ ମା ମାନେ ବାବା ମାନେ ଜାଣିଛନ୍ତି। କଳି ଯୁଗରେ ଏଇ ଶରୀର ଭିତରେ ରହିଲା ରାକ୍ଷସ, ଏଇ ଶରୀର ଭିତରେ ରହିଲା ଦେବତା। ଆମେ ରବିବାରେ କୁକୁଡ଼ା ଛେଳି ଖାଇ ରାକ୍ଷସ ହେଇଗଲେ, ସୋମବାର ମନ୍ଦିର ଯାଇକରି ବେଲପତ୍ର ଚଢେଇକି ଆମେ ଦେବତା ହେଇଗଲେ। ବୁଝିହଉଛି ନା ନାଇଁ? ଆମେ ଏଇ ଶରୀର ଭିତରେ ରହିଲେ ଦେବତା, ଏଇ ଶରୀର ଭିତରେ। ଆଉ ଟିକେ କ୍ଲାରିଫାଇ ଆପଣମାନଙ୍କୁ କରିଦଉଛି ମା ମାନେ ବାବା। ଆପଣ ଗୁରୁବାର ଦିନ ସକାଳୁ ଉଠିବେ, ଆମ ଘର ଯେମିତି ଆମ ପାଇଁ, ଗୁରୁବାର ଦିନ ସକାଳୁ ଉଠିବେ, ଆମ ଘର ଯେମିତି ଆମ ପାଇଁ ବୈକୁଣ୍ଠ ନାଇଁ। ଗୁରୁବାର ସକାଳୁ ଆପଣ ବୁଧବାର ରାତିରୁ ମା ମାନେ କ'ଣ କରୁଥିବେ ସବୁ ଦେଖିବେ, ଚାଉଳକୁ ସବୁ ଭେଦେଇକିରି ସବୁ ଘର ସାରା ମାଣ ଝୋଟି ପଡ଼ିଥିବ ଦେଖିବେ ଗୁରୁବାର ଦିନ। ଗୁରୁବାର ସକାଳୁ ଆପଣ ଉଠିବେ ବାବା ମାନେ, ଚନ୍ଦନ କର୍ପୂରରେ ଆମ ଘର ମହ, ଆମ ଘର ବୈକୁଣ୍ଠ ବୈକୁଣ୍ଠ ଲାଗୁଥିବ ନାଇଁ। ମା ମାନେ କେତେ ବୁଢ଼ା ଚକୁଳି, କେତେ ଆରିସା, କାକରା ପିଠା, ମଣ୍ଡା, ଛଣା ମଣ୍ଡା କେତେ କରି ନାଇଁ। ସେଦିନ ସମସ୍ତେ ଧଳା ଶାଢ଼ୀ ପିନ୍ଧି ସବୁ ମା ମାନେ ଲକ୍ଷ୍ମୀ ହେଇଯାଇଥିବେ ନାଇଁ। ସମସ୍ତେ ପ୍ରେମରେ ଭାବରେ କହୁଥିବେ କ'ଣ, ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ। ମୋ ସହିତ ପ୍ରେମରେ, ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ବିଷ୍ଣୁଙ୍କ ଘରଣୀ। ଶୁକ୍ରବାରେ ସକାଳୁ ସକାଳୁ ଚିକେନର ଚିନ୍ତା, ହାଡ଼ କଣ୍ଟା ନ ବାଜିଲେ ମନ ଭାରି ବ୍ୟଥା। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଯଦି ଗୁରୁବାର ଦିନ ଭୁଲରେ ଲକ୍ଷ୍ମୀ ଆମ ଘରକୁ ପଳେଇ ଯାଇଥିବେ, ଶୁକ୍ରବାର କେମିତି ଯିବେ ବାଟ ପାଇବେନି। ବୁଝିପାରୁଛ ନା? ଗୁରୁବାର ଦିନ ଭୁଲରେ ଲକ୍ଷ୍ମୀ ଯଦି ଆମ ଘରକୁ ପଳେଇ ଆସିବେ, ମୁଁ ମା ମାନଙ୍କର ଭୁଲ ନାହିଁ, ଆମ ଏପଟେ ନୟାପଲ୍ଲୀ ମା ମାନେ ସବୁ ବହୁତ ଭଲ, ଆମର ସେମିତି ଭୁଲ ନାହିଁ। ବୁଝିପାରୁଛ ନା? ଯଦି ଗୁରୁବାର ଦିନ ଭୁଲରେ ଲକ୍ଷ୍ମୀ ଆମ ଘରକୁ ପଶି ଆସିଥିବେ, ଶୁକ୍ରବାର ଦିନ ଲକ୍ଷ୍ମୀ କେମିତି ଯିବେ ଆଉ ବାଟ ପାଇବେନି। କାରଣ ଇଏ ଏମିତି ଶୁଖୁଆ ଛେଳି କୁକୁଡ଼ା ରାନ୍ଧିବେ, ଲକ୍ଷ୍ମୀ କେମିତି ଯିବେ ବାଟ। ଇଏ ଭୁଲ ଆମର ନୁହଁ। ମୋର କହିବା କଥା, ଆମେ ସମସ୍ତେ ଗୁରୁବାର ଦିନ ସବୁ କ'ଣ ନା ସୀତା ହେଇଗଲେ, ଲକ୍ଷ୍ମୀ ହେଇଗଲେ, ଶୁକ୍ରବାର ଦିନ ପୁଣି ହିଡ଼ିମ୍ବା ନିକଷା ସୁପର୍ଣ୍ଣଖା ହେଇଗଲା। ବୁଝୁଛ ନା? ଭୁଲ ଆପଣଙ୍କୁ ଏ ସେବକର କହିବାର, ମୁଁ ଆପଣଙ୍କୁ କଷ୍ଟ ଦେବା ପାଇଁ କହୁନି। ମାନେ ଏ କଳିର ବ୍ୟବସ୍ଥା, ମାନେ ଏଇ ଶରୀର ଭିତରେ ଦେବତା ଅଛନ୍ତି, ଏଇ ଶରୀର ମଧ୍ୟରେ ମଧ୍ୟ ରାକ୍ଷସ ଅଛନ୍ତି। ଯିଏ ନିଜ ପେଟ କଥା ଚିନ୍ତା କରେ, ନିଜ ପରିବାର କଥା ଚିନ୍ତା କରେ, ଆମେ ତାକୁ ମଣିଷ ବୋଲି କହୁ ନାଇଁ। ଯିଏ ନିଜ ପେଟ କଥା ଚିନ୍ତା କରେ ସେ ମଣିଷ। ଯିଏ ସବୁ ଜୀବଜନ୍ତୁକୁ ମାରିକିରି ଖାଏ ସେ ରାକ୍ଷସ। ଯିଏ ଯାହା ପାରେ ଖାଇଯାଏ ସେ ରାକ୍ଷସ। ଯିଏ ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଏ, ଯିଏ ନିଜେ ଖାଇ ଅନ୍ୟକୁ ଖୁଆଏ, ପରୋପକାରାୟ ଇଦମ ଶରୀର, ଆମେ ତାକୁ ଦେବତା ବୋଲି କହୁ। ଦେବତା କାହାକୁ? ଯିଏ ଦେଇପାରେ ସେ ହେଉଛନ୍ତି ଦେବତା। ତେଣୁ ହେ ମା ମାନେ ବାବା ମାନେ, ଆମେ ଏଇ ଯୋଉ ଭାଗବତ ଶୁଣିବା, ଇଏ ହେଉଛି ଆପ୍ଲାଏଡ ଭାଗବତ। ପ୍ରତ୍ୟେକ ଅଧ୍ୟାୟରେ ଆପଣ ଦେଖିବେ ଦୈନନ୍ଦିନ ଜୀବନରେ ଭାଗ, ଆପଣ ଥରେ ଶୁଣନ୍ତୁ, 7 ଦିନ ଆସିବେ, ଦେଖିବେ ଆପଣ ଜୀବନର ଧାରା ବଦଳିଯିବ। ଇଏ ଆପ୍ଲାଏଡ ଭାଗବତ। ଦୈନନ୍ଦିନ ଜୀବନରେ ଭାଗବତର ଆବଶ୍ୟକତା କ'ଣ, ପ୍ରତ୍ୟେକ ଆପଣ କାହାଣୀ ପଛରେ କ'ଣ କନକ୍ଲୁଡ, କାହିଁକି ଆମେ ଭାଗବତରେ ଏଇ ସବଜେକ୍ଟଟା କାହିଁକି ରହିଲା, ଆଧରୁ ଆମେ କ'ଣ ଶିଖିଲେ। ଆପଣ 2 ଦିନ ଆସନ୍ତୁ, ନିଶା ହେଇଯିବ। ବୁଝିପାରୁଛନ୍ତି ନା? ତେଣୁ ହେ ମା ମାନେ ବାବା ମାନେ, ବୋଲେ ସଚିଦାନନ୍ଦ ଭଗବାନ କି। ଆଜି କ'ଣ ହେଇଛି? ଆଜି ନାରଦ କହୁଛନ୍ତି, ହେ ଚତୁଃସନକ ମାନେ, ମୁଁ ଆର୍ଯ୍ୟାବର୍ତ୍ତ ଦେବଭୂମି ତପଭୂମି ଭାରତବର୍ଷ ବୁଲି ବୁଲି ଯେତେବେଳେ ଚିନ୍ତା କଲି, ଏଠି ତ କାହା ଭିତରେ ଜ୍ଞାନ ନାହିଁ, ବୈରାଗ୍ୟ ନାହିଁ, କାହା ଭିତରେ ଭକ୍ତି ନାହିଁ। ମୁଁ ଚିନ୍ତା କଲି ସେଇଠିକି ଚାଲିଯିବି ଯୋଉଠି ମୋ ପ୍ରାଣପ୍ରିୟ ଭଗବାନ ଯୋଉ ବୃନ୍ଦାବନ ଧାମରେ ଲୀଳା ଖେଳା କରୁଥିଲେ, ମୁଁ ଟିକେ ସେଇ ପ୍ଲାବନ ପବିତ୍ର ଧାମକୁ ଚାଲିଯିବି। ଆଜି ନାରଦ ମନେ ପକାଉଛନ୍ତି ସେ ବୃନ୍ଦାବନର କଥା। କ'ଣ? ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ବୋଲ ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ବୋଲ ପ୍ରେମ ସେ ବୋଲ ରାଧା କି ନାମ, ପ୍ରେମ ସେ ବୋଲ ରାଧା କି ନାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ବୋଲ ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ବୋଲ ଜୟ ଜୟ, ପ୍ରେମରେ ଭାବରେ ତାଳି। ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ। बोले वृंदावन बिहारी लाल की, बोले वरदेई मैया की, सचिदानंद भगवान की। ନାରଦ ଯାଇ ପହଞ୍ଚିଗଲେ ଶ୍ରୀଧାମ ବୃନ୍ଦାବନରେ। ନାରଦ ଶ୍ରୀଧାମ ବୃନ୍ଦାବନରେ ପହଞ୍ଚିକରି ଦେଖୁଛନ୍ତି କିଛି ଲୋକ ରୁଣ୍ଡ ହେଇଛନ୍ତି, କିଛି ଲୋକ ରୁଣ୍ଡ ହେଇଛନ୍ତି। ନାରଦ ଭାବୁଛନ୍ତି କଣ ଏତେ ଲୋକ ରୁଣ୍ଡ ହେଇଛନ୍ତି, କଣ କିଛି ହଉଛି କି? ନାରଦ ଚିନ୍ତା କଲେ ଆ ଭିତରେ ଟିକେ ପଶିକିରି ଦେଖିବି। ମା ମାନେ ବାବା ମାନେ, ଆଜି ନାରଦ ଭିତରେ ପଶିଗଲେ, ପଶିକିରି ଲୋକମାନଙ୍କୁ ଆଡେଇ ଦେଇକିରି ଭିତରକୁ ପଶିଗଲେ। ନାରଦ ଦା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ଆହ୍ଲାଦିତ ହେଇଯିବେ। ନାରଦ ଦେଖୁଛନ୍ତି କିଛି ଲୋକମାନେ ଘେରିଛନ୍ତି, ଗୋଟେ ମାଟେ ବସି କାନ୍ଦୁଛି। କିଏ ଏ ମା, କାହିଁକି କାନ୍ଦୁଛି ଏ ମା? ସେ ମାର କୋଳରେ ଦିଟା ପୁଲା ମୃତ ଭଳିଆ ପଡିକି ରହିଛନ୍ତି। ନାରଦ ଚିନ୍ତା କରି କିଏ ମାଟେ କାନ୍ଦୁଛି, ଦୁଇଟି ଯୁବକ ମୃତ ଭଳିଆ ଦୁଇ ଜଙ୍ଘ ଉପରେ ପଡିକି ରହିଛନ୍ତି, ଆଉ କିଛି ମା ମାନେ ତାଙ୍କର ଚାମର ସେବା କରୁଛନ୍ତି। ନାରଦ ଦେଖିଲେ କିଏ? ନାରଦ ଆଉ ଟିକେ ଲୋକମାନଙ୍କୁ ଆଡେଇ ଯେତେବେଳେ ଭିତରକୁ ପଶିଗଲେ ମା ମାନେ ବାବା ମାନେ, ନାରଦ ଦେଖୁଛନ୍ତି ଗୋଟେ ମାଟେ କାନ୍ଦୁଛି, ତାଙ୍କର ଜଙ୍ଘରେ ଦୁଇଟା ପିଲା ମୃତ ଭଳିଆ ପଡିକିରି ରହିଛନ୍ତି, ଆଉ କିଛି ମା ମାନେ ତାଙ୍କର ଚାମର ସେବା କରୁଛନ୍ତି। ନାରଦ ଭିତରୁ ପଛରେ ଠିଆ ହେଇଗଲେ। ସେ ମାଟେ ହାତ ଯୋଡ଼ି କଲା, ହେ ଦେବର୍ଷି ନାରଦ। ନାରଦ ଚମକି ପଡ଼ିଲେ। ଇଏ କଳି ଯୁଗରେ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷକୁ ବେଶ ବଦଳେଇ ଆସିଥିବା ଗୋଟେ ବ୍ରାହ୍ମଣ ବେଶରେ ଆସିଥିବା ଦେବର୍ଷି ନାରଦକୁ କାନ୍ଦୁଥିବା ମାଟେ ଚିହ୍ନି ପାରୁଛି, ଇଏ କିଏ? ନାରଦ ହାତ ଯୋଡ଼ିଦେଲା, ହେ ମା, ତମେ କୁହ, ତମେ କିଏ କୁହ, ତମର ପରିଚୟ ଦିଅ। ଇଏ ଆର୍ଯ୍ୟାବର୍ତ୍ତରେ ଇଏ ନାରଦକୁ ବ୍ରାହ୍ମଣ ବେଶରେ ଚିହ୍ନି ପାରୁଥିବା ବ୍ୟକ୍ତି ନିଶ୍ଚୟ ଆପଣ ଜଣେ କିଏ ହେଇଥିବେ। ହେ ମା, ନାରଦ ହାତ ଯୋଡ଼ି ପଚାରୁଛି, ହେ ମା କୁହ ଆପଣ କିଏ? କାନ୍ଦୁଥିବା ମା ଜଣକ କହିଲେ, ମୁଁ ହଉଛି ନିଜେ ଭକ୍ତି ରାଣୀ। ନା ଆପଣ ଭକ୍ତି? ନା ହଁ, ମୁଁ ନିଜେ ଭକ୍ତି ରାଣୀ। ନା ଆପଣ କୂଳରେ ଯୋଉ ପୁତ୍ର ଦି ଜଣ ଏମିତି ଶୋକାକୁଳ ଅବସ୍ଥାରେ ମୃତ ଅବସ୍ଥାରେ, ଇଏ ଦି ଜଣ କିଏ? ଭକ୍ତି ରାଣୀ କାନ୍ଦି କାନ୍ଦି କହିଲେ, ହେ ଦେବର୍ଷି ନାରଦ, ଇଏ ହଉଛନ୍ତି ମୋର ଦୁଇ ପୁତ୍ର, ଜଣେ ହଉଛନ୍ତି ଜ୍ଞାନ ଆଉ ଜଣେ ହଉଛନ୍ତି ବୈରାଗ୍ୟ। ନା ଆପଣଙ୍କର ଦୁଇ ପୁତ୍ର ଅବସ୍ଥା କାହିଁ, ଯୁବକ ପୁତ୍ର ଦି ଜଣ, ତାଙ୍କର ଏମିତି ଅବସ୍ଥା କାହିଁକି? ଭକ୍ତିରାଣୀ କାନ୍ଦି କାନ୍ଦି କହିଲେ, ଯେତେବେଳେ ଆର୍ଯ୍ୟାବର୍ତ୍ତ ଭାରତ ଭୂମିରୁ ଭଗବାନ କୃଷ୍ଣ ଚାଲିଗଲେ, ସେତେବେଳେ କୌଣସି ମଣିଷ ଭିତରେ ଆଉ କଣ, କୌଣସି ମଣିଷ ଭିତରେ ଆଉ ଭକ୍ତି ରହିଲାଣି କି ଜ୍ଞାନ ରହିଲାଣି। ସମସ୍ତେ ଆଜି କଣ, ଆଜି କଳି ଯୁଗର ମଣିଷ ସମସ୍ତେ କଣ, ଦିନେ ହରିକି ନ ଭଜିଲୁ ବୋକାରେ, ଦିନ ଗଲା ତୋ ଗଣି ଗଣି ଟଙ୍କାରେ। ଦିନେ ହରିକି ନ ଭଜିଲୁ ବୋକାରେ, ଦିନ ଗଲା ତୋ ଗଣି ଗଣି ଟଙ୍କାରେ। ଦିନେ ହରିକି ନ ଭଜିଲୁ ବୋକାରେ, ଦିନ ଗଲା ତୋ ଗଣି ଗଣି। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଆଜି କଳି ଯୁଗର ମଣିଷ କଣ ହେଇଯାଇଛି ମା ମାନେ ବାବା ମାନେ? ଆଜି କଳି ଯୁଗର ମଣିଷ ମହୁମାଛି ହେଇଯାଇଛି। ଯେମିତି ମହୁମାଛି ଏ ଫୁଲରୁ ସେ ଫୁଲ ବୁଲି ବୁଲି ମହୁ ସଂଗ୍ରହ କରେ, ଶେଷରେ ସେ ମହୁକୁ ଶିକାରୀ ଆସି ନେଇଯାଏ। ଆଜିର ମଣିଷ ଦିନ ରାତି ଟଙ୍କା ପଛରେ ଗୋଡ଼େ ଗୋଡ଼େ ଯୋଉ ଟଙ୍କା ରୋଜଗାର କରୁଛି, ଇଏ କିମ୍ସ ହସ୍ପିଟାଲ, ଆପୋଲୋ ହସ୍ପିଟାଲ କାହିଁକି ହେଇଛି? ହଁ, ଭଗବାନ କହିଲେ ବା ଧନ କଣ ପାଇଁ ମଣିଷ, ଆପଣ ଭାବିଲେ ଯଦି ଦିନେ ହରିକି ଟଙ୍କା ତ ମଣିଷ ଜୀବନରେ ଆବଶ୍ୟକତା ନା ଅଛି ନା ନାଇଁ ମା ମାନେ ବାବା ମାନେ? ଟଙ୍କା ବିନା ବଞ୍ଚି ହବନି, କିନ୍ତୁ ଟଙ୍କା କାହିଁକି ରୋଜଗାର କରିବା? ଜଗନ୍ନାଥ ଦାସ ଓଡ଼ିଆ ଭାଗବତ କହିଲେ କାହିଁକି ଅର୍ଥର ଆବଶ୍ୟକତା ନା, ଧନ ଅର୍ଜନେ ଧର୍ମ କରି ଗୋବିନ୍ଦ, ଧନ ଅର୍ଜନେ ଧର୍ମ କରି ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ମଣିଷ ଜୀବନର ଅର୍ଥ କାହିଁକି ନା ଧନ ଅର୍ଜନ ଧର୍ମ କରି, ଧନ ଅର୍ଜନ କରିବା ଧର୍ମରେ ଲଗେଇବା ପାଇଁ। ମା ବରଦେଇ ମନ୍ଦିରରେ ଭାଗବତ କଥାମୃତ ହଉଛି, ଯେତେ ପାରିବା ପେଲିଦେବା, ବୁଝିପାରୁଛନ୍ତି? ଯଦି ଧନକୁ ଧର୍ମରେ ନ ଲଗେଇବା, ଇଏ ଥାନା ଡାକ୍ତରଖାନା ଆଉ ପାଇଖାନା କାହିଁକି ଅଛି? କାହା ପଇସା ଲାଗେ ଏଠି? ବୁଝିପାରୁଛୁ ନା ନାଇଁ? ଇଏ ଥାନା ଆଉ ଡାକ୍ତରଖାନା ପାଇଖାନା, କାହା ଚାଉଳରେ ଉକୁଣିଆ ପୋକ ହୁଏ, କାହା ଧାନକୁ ମୂଷା ଖାଏ, ଯାହାର ଅର୍ଥ ଜଗତର କଲ୍ୟାଣରେ ଲାଗେନି। ମା ମାନେ ବାବା ମାନେ ଆପଣ ପରୀକ୍ଷା କରି ଦେଖିଥିବେ। ଜଗନ୍ନାଥ ଦାସ ଅମୃତମୟ ଭାବରେ କହିଲେ, ଅବଗାହନ କରିଲେ ଆପଣ ସମସ୍ତେ ଜାଣିଲେ ଆହ୍ଲାଦିତ ହେବେ। ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମ ତପସ୍ୟା ଫଳରେ ଆମ ଯୋଉ ଦୁର୍ଲଭ ମଣିଷ ଶରୀରଟେ ମିଳିଲା, କଣ କରିବା ପାଇଁ? ଘର କରିବା ପାଇଁ, ବିବାହ କରିବା ପାଇଁ, ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ। ମା ମାନେ ବାବା ମାନେ ଆପଣ ଜାଣିଲେ ସମସ୍ତେ ଆହ୍ଲାଦିତ ହେବେ। ମଣିଷ ଜୀବନ ଲକ୍ଷ୍ୟ ଯଦି ପିଲା ଜନ୍ମ କରିବା ହୁଅନ୍ତା, ଘୁଷୁରୀ କଣ ପିଲା ଜନ୍ମ କରୁନି କି? ମଣିଷ ଜୀବନ ଲକ୍ଷ୍ୟ ଯଦି ଘର ତିଆରି କରିବା ହୁଅନ୍ତା, ଉଇ କଣ ହୁଙ୍କା ତିଆରି କରୁନି କି? ମଣିଷ ଜୀବନ ଲକ୍ଷ୍ୟ ଯଦି ପିଲାମାନଙ୍କୁ ଆଣି ଖାଇବାକୁ ଦେବା ହୁଅନ୍ତା, ବାଇ ଚଢ଼େଇ କଣ ତା ଛୁଆକୁ ଖାଇବାକୁ ଦଉନି କି? ମଣିଷ ଜୀବନ ଲକ୍ଷ୍ୟ ଯଦି ଧାନ ଚାଉଳ ଆଣି ଘରେ ରଖିବା ହୁଅନ୍ତା, ପିମ୍ପୁଡ଼ି କଣ ଚାଉଳ ବୋଇତା ଗାତରେ ରଖୁନି କି? ଆମେ ପିଲା ଜନ୍ମ କଲେ ଯୋଉ ସୁଖ, ଗୋ ମାତାଟେ ପିଲା ଜନ୍ମ କଲେ ସେଇ ସୁଖ। ସୁଖ ମାତୃତ୍ୱ ଗୋଟିଏ। ଆମେ ଘର ତିଆରି କଲେ, ଆପାର୍ଟମେଣ୍ଟ ତିଆରି କଲେ ଯୋଉ ସୁଖ, ଉଇ ହୁଙ୍କା ତିଆରି କଲେ ସୁଖ ଗୋଟିଏ। ଆମେ ପିଲାମାନଙ୍କୁ ଖାଇବାକୁ ଦେଲେ ଯୋଉ ସୁଖ, ବାଇ ଚଢ଼େଇ ତା ଛୁଆକୁ ଖାଇ, ମାତୃତ୍ୱ ଗୋଟିଏ, ପିତୃତ୍ୱ ଗୋଟିଏ। ଆମେ ଧାନ ଚାଉଳ ବୋଇ ଆଣି ଘରେ ରଖିଲେ ଯୋଉ ସୁଖ, ପିମ୍ପୁଡ଼ି ଚାଉଳ ବୋଇ ଗାତରେ ରଖିଲେ ସେଇ ସୁଖ ଗୋଟିଏ। କିନ୍ତୁ ଆମେ କଣ କରୁଛେ? ଇଏ ମଣିଷ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମର ତପସ୍ୟା। କିଏ କହିଲା ବଡ଼ ଘର କରିଦେଲେ ସୁଖ ଅଛି, ବାହା ହେଇଗଲା ପରେ ସୁଖ ଅଛି, ଚାକିରି କରିଦେଲା ସୁଖ ଅଛି, ଏସି ଲଗେଇଲେ ସୁଖ ଅଛି, କାର କିଣିଦେଲେ ସୁଖ ଅଛି, ସବୁ ହେଇଗଲା ପରେ ଦୁଃଖ କାହିଁକି? ନିଜକୁ 60 ବର୍ଷ ହେଲା ପରେ ପ୍ରଶ୍ନ ପଚାରିବେ ନିଜକୁ ସମସ୍ତେ, ମତେ ଭଗବାନ ଦୁର୍ଲଭ ମଣିଷ ଶରୀର ଦେଇଥିଲେ, ମୁଁ କଣ କରିଛି? ଭୁବନେଶ୍ୱରରେ 2 ଗୁଣ୍ଠ ଜାଗା, 4 ମହଲା ଘର କରିଥିବେ, 50 ଲକ୍ଷ ଟଙ୍କା ବ୍ୟାଙ୍କ ରଖିଥିବେ, ଗୋଟେ ଗାଡ଼ି, ଆଉ କଣ କରିଥିବେ? ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ଭିତରେ, ଅନେକ ଜନ୍ମର ତପସ୍ୟା ଫଳରେ ଆମକୁ ଯୋଉ ଦୁର୍ଲଭ ମଣିଷ ଶରୀରଟେ ମିଳିଛି, ମା ମାନେ ବାବା ମାନେ ଆକୁ କଣ କରିବା ପାଇଁ ଚିନ୍ତନ କରିଛନ୍ତି କେବେ? ବାଲ ସ୍ଥାବତ କ୍ରୀଡ଼ାସକ୍ତ, ଭଗବାନ ଶଙ୍କରାଚାର୍ଯ୍ୟ ମୋହ ମୁଦ୍ଗରେ ଲେଖିଲେ, ବାଲ ସ୍ଥାବତ କ୍ରୀଡ଼ାସକ୍ତ, ତରୁଣ ସ୍ଥାବତି ତରୁଣ ଶକ୍ତ, ବୃଦ୍ଧା ସ୍ଥାବତ ଚିନ୍ତା ଶକ୍ତ, ପରମେ ବ୍ରହ୍ମଣି କୋପି ନ ଶକ୍ତ। ବାଲ ସ୍ଥାବତ କ୍ରୀଡ଼ାସକ୍ତ, ବାଳକ ଅବସ୍ଥାରେ ମନ ହେଲା ଖେଳରେ, ତରୁଣ ସ୍ଥାବତି ତରୁଣ ଶକ୍ତ, ତରୁଣ ଅବସ୍ଥାରେ ମନ ହେଲା ତରୁଣୀ ପାଖରେ ନାହିଁ। ବୃଦ୍ଧା ସ୍ଥାବତ ଚିନ୍ତା ଶକ୍ତ, ବୃଦ୍ଧାବସ୍ଥାରେ ମନ କୋଉଠି? ଘର କରିବି, ଛାତ ଉପରେ ଆଉ ଦି ବଖରା ଘର କରିବି, ଭଡ଼ା ଲଗେଇବି, ପୁଅ ବାହାର କରିବି, ଝିଅ ବାହାର କରିବି। ଇଏ ପରମେ ବ୍ରହ୍ମଣି କୋପି ନ ଶକ୍ତ, ଇଏ ପରମାତ୍ମା ପରମେଶ୍ୱରଙ୍କୁ କେତେବେଳେ ଡାକିବି? ଯୋଉ ଇଏ ଦୁର୍ଲଭ ଜନ୍ମକୁ ପାଇକିରି କଣ କଲି ନା, ଦୁର୍ଲଭ ଜୀବନ ଦୁର୍ଲଭ ଜୀବନ ଦୁର୍ଲଭ ଜୀବନ କଲୁ ଅଗାଡ଼ି, ମନରେ ହରି ଭଜନ ହରି ଭଜନ ଛାଡ଼ି, ମନରେ ହରି ଭଜନ। ଦୁର୍ଲଭ ଜୀବନ ଦୁର୍ଲଭ ଜୀବନ ଦୁର୍ଲଭ ଜୀବନ ଦୁର୍ଲଭ ଜୀବନ ଦୁର୍ଲଭ ଜୀବନ କଲୁ ଅଗାଡ଼ି, ମନରେ ହରି ଭଜନ ହରି ଭଜନ ଛାଡ଼ି, ମନରେ ହରି ଭଜନ। ଧାନରୁ ମା ମାନେ ବାବା ମାନେ ଧାନରୁ ଗଛ ହୁଏ। ମାଉସୀ ଏପଟେ ଟିକେ ଧ୍ୟାନ ଦେଇ ଶ୍ରବଣ କରନ୍ତୁ, ଯୋଉମାନେ ବସିଛନ୍ତି ଚେୟାର ଉପରେ। ଧାନରୁ କେବଳ କଣ? ଧାନରୁ ଗଜା ହୁଏ, ଅଗାଡ଼ି କିଛି କାମରେ ଲାଗେ ନା। ଆପଣଙ୍କ ତୁଣ୍ଡ ଯଦି ରାମ ରାମ କହୁନି, ଆପଣଙ୍କ ତୁଣ୍ଡ ଯଦି କୃଷ୍ଣ କୃଷ୍ଣ କହୁନି, ଆପଣଙ୍କ ତୁଣ୍ଡ ଯଦି ରାଧେ ରାଧେ ବୋଲୁନି, ଆପଣ ଜାଣିବେ ଇଏ ତୁଣ୍ଡ କଣ? ଯାହା ପାଟି ହରି ହରି କହୁନି ତା ପାଟି ପାଟି ନୁହଁ, ତା ପାଟି ହଉଛି ବେଙ୍ଗ ପାଟି। ଯାହା ହାତ ହରି କଥାରେ ଉପରକୁ ଉଠୁନି ତା ହାତ ହାତ ନୁହଁ, ତା ହାତ ହଉଛି ଶବର ହାତ। ତେଣୁ ହେ ମା ମାନେ ବାବା ମାନେ, ଇଏ ଶରୀରକୁ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ କରିବା ଦରକାର। ନହେଲେ କାହିଁକି ଆସିଛୁ, କଣ ନେଇକିରି ଯିବୁ, କାହିଁକି ଆଇଛୁ? ନା ସମସ୍ତେ ଆସିଛନ୍ତି ବୋଲି ମୁଁ ପଳେଇଛି, ସମସ୍ତେ ଘର କଲେ ବୋଲି ମୁଁ ଘର କଲି, କଣ ନେଇକିରି ଯିବା ମା ମାନେ ବାବା ମାନେ? ଆସିଅଛୁ ଲଙ୍ଗଳା ତୁ, ଆସିଅଛୁ ଲଙ୍ଗଳା ତୁ, ଯିବୁ ଶୂନ୍ୟ ହୋଇରେ, କାହିଁକି ଆସିଛୁ ମନ କିସ ନବା ପାଇଁ ରେ, କାହିଁକି ଆସିଛୁ ମନ କିସ ନବା ପାଇଁ ରେ, କାହିଁକି
ଆସିଛୁ ମନ।
ଆସିଅଛୁ ଲଙ୍ଗଳା ତୁ, ଆସିଅଛୁ ଲଙ୍ଗଳା ତୁ, ଯିବୁ ଶୂନ୍ୟ ହୋଇରେ, କାହିଁକି ଆସିଛୁ ମନ କିସ ନବା ପାଇଁ ରେ, କାହିଁକି ଆସିଛୁ ମନ। ବୋଲେ ବୃନ୍ଦାବନ ବିହାରୀ ଲାଲ କି ବୁଝିପାରୁଛନ୍ତି ମା ମାନେ?
ଜୟ।
ବୁଝି ହଉଛି ନା ନାଇଁ? ଆପଣ ଭଳି ଆପଣ ବାବାଜୀ ବୁଝିପାରୁଛନ୍ତି, ଆମେ ବୁଝିପାରୁନୁ। ମା ମାନେ ବାବା ମାନେ, ଆମେ କେତେବେଳେ ବୁଝିବା? ମଶାଣିରେ ବୁଝିବା। ତାକୁ କହନ୍ତି ଶ୍ମଶାନ ବୈରାଗ୍ୟ। ବାପା ଶବ କାନ୍ଧେଇଲା ବେଳେ କହିବା ରାମ ନାମ ସତ୍ୟ ହେ। ଜେଜ ଶବ କାନ୍ଧେଇଲେ କହିବା ରାମ ନାମ, ବାପା ଶବ କାନ୍ଧେଇ କହିଲେ ରାମ ନାମ ସତ୍ୟ ହେ। କେବଳ ଏଠି ରାମ ନାମ ସତ୍ୟ। ଯୋଉ ଜାଗାକୁ ଜେଜ ଜଗି ଜଗି ଗଲା, ଯୋଉ ଜାଗାକୁ ବାପା ଜଗି ଜଗି ଗଲା, ତାପରେ ମୁଁ ଜଗୁଛି, ମୋ ପରେ ପୁଅ ଜଗିବ। ମୁଁ ଏ ଜାଗାର ମାଲିକ ନା ସିକ୍ୟୁରିଟି ଗାର୍ଡ କଣ? ମୋ ଜେଜ ବି ମୋର ମୋର କହୁଥିଲା, ବାପା ବି ମୋର ମୋର କହୁଥିଲା, ନାଇଁ? ମଶାଣିରେ ମନେ ପଡ଼ିବ ମୋ ଜେଜ ଏମିତି ବାହାଦୁରୀ ମାରୁଥିଲା ଗଲା, ବାପା ବି ଏମିତି କହୁଥିଲା ମୋର ମୋର ଗଲା, ନାଇଁ? ଏଠି କିଛି ନାହିଁ। ରାମ ନାମ ସତ୍ୟ, ହରି ନାମ ସତ୍ୟ, ଟଙ୍କା ପଇସା ସ୍ତ୍ରୀ ପିଲା ଛୁଆ ସବୁ ମିଶ, ନାଇଁ? ଠିକ ନା ନାଇଁ? ବୁଝିହଉଛି ନା ନାଇଁ? ଆକୁ କୁହନ୍ତି ଶ୍ମଶାନ ବୈରାଗ୍ୟ। ମଶାଣିରେ ମନେ ପଡ଼ିବ ରାମ ନାମ ସତ୍ୟ ହେ ହରି ନାମ। ଘରେ ଆଇଲେ ଆଉ କୋଉଦିନ ରାମ ନାମ ହରି ନାମ ଶୁଭିଲାନି, ନାଇଁ? ଠିକ ନା ନାଇଁ?
ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲେ ନିଶ୍ଚୟ ଥରେ ନବ ଜମରେ ବାଇ ମନ, ନ ଭଜିଲୁ ତୁ ରାମ ନାମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ। ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲେ, ନିଶ୍ଚୟ ଥରେ ନବ ଜମରେ ବାଇ ମନ, ନ ଭଜିଲୁ ରାମ ନାମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ ରାମ ନାମରେ ବାଇ ମନ। ଆଜି ଗଲେ ରାତିରେ ନିଜକୁ ପ୍ରଶ୍ନ ପଚାରିବି, ମତେ ଭଗବାନ ଦୁର୍ଲଭ ମଣିଷ ଶରୀରଟେ ଦେଇଥିଲା, ଏବେ ବୁଝି ହଉନି, ଏବେ ବୁଝିପାରିବାନି। କାହିଁକି? ଆପଣ କହିବେ ଆପଣ ବାଜି ହେଇଛନ୍ତି ବୁଝିପାରୁନି, ଆମେ ବୁଝିପାରିବୁନି। ମା ମାନେ ସତରେ ଆମେ ବେଳେବେଳେ ଜାଣିକିରି ଜାଣିପାରୁନା, ବୁଝିକିରି ବୁଝିପାରୁନା। ଆପଣ କହିବେ କେମିତି? ଆମେ ସମସ୍ତେ ସରକାରୀ ସ୍କୁଲରେ କେତେ ଜଣ ପାଠ ପଢୁଛେ? ଟିକେ ହାତ ଟେକିଲେ। ସରକାରୀ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଲାଜ ନାହିଁ ବା। ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢୁଛି, ସରକାରୀ ସ୍କୁଲ ପିଲା। ଆପଣ ସବୁ ବୁଝୁଛନ୍ତି? ହଁ, ବଢ଼ିଆ। ଆପଣମାନେ ସରକାରୀ ସ୍କୁଲରେ ପଢି ପାରୁନାହାନ୍ତି? ହାତ ଟେକୁନାହାନ୍ତି। ହଁ, ଭେରି ଗୁଡ୍, ବଢ଼ିଆ। ଆମେ ସରକାରୀ ସ୍କୁଲରେ ଗୋଟେ ପ୍ରାର୍ଥନା ଥିଲା ସକାଳୁ, ଆହେ ଦୟାମୟ ବିଶ୍ୱବିହାରୀ ନଥିଲା ସମସ୍ତଙ୍କର? ଆମେ ସବୁଦିନ ସକାଳୁ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଗାଇଲେ କ'ଣ କହିଲେ? ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଆମେ ଗାଇଲେ କ'ଣ? ସକାଳୁ ଉଠିକିରି ଗାଇଲେ କ'ଣ? ମତେ ଏତିକି ଶିଖାଅ ସାଇଏ, ମୋର ଧନ ଜନ ଲୋଡ଼ା ନାହିଁ। ସକାଳୁ କ'ଣ କହିଲେ? ପ୍ରଭୁ ମତେ ଏତିକି ଶିଖାଅ, ମୋର କିଛି ଟଙ୍କା ପଇସା ଦରକାର ନାହିଁ। କେତେ ସମୟ ଗାଇଲେ? ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଗାଇଲେ, ପ୍ରଭୁ ମତେ ଏତିକି ଶିଖାଅ ଚାହିଁଏ, ମୋର ଟଙ୍କା ପଇସା ଆଉ କିଛି ଦରକାର ନାହିଁ। ଯେତେବେଳେ ଗ୍ରାଜୁଏସନ ସରିଗଲା, 20 ବର୍ଷ ହେଇଗଲା, ଆସି ଠାକୁର ମୁଣ୍ଡିଆ ପାଇଲେ, କହିଲେ ପ୍ରଭୁ ମତେ ଚାକିରି ଦିଅ। ଠାକୁର କହିଲେ କ'ଣ ହେଲା? ତୁ 10 ବର୍ଷ ନେଇ କହୁଥିଲୁ ମତେ ଏତିକି ଶିଖାଅ ସାଇଏ, ମୋର ଧନ ଜନ ଲୋଡ଼ା ନାହିଁ, ଆଜି କ'ଣ ଚାକିରି? ତୁ ନିଜେ କନଫ୍ୟୁଜ ହଉଛୁ ନା ମତେ କନଫ୍ୟୁଜ କରୁଛୁ? ପିଲାଟି ରିଅଲାଇଜ କଲା, କହିଲେ ସତରେ ତ ମତେ ସାରେ ଯାହା କହିଲେ, କହିଲେ ବୋଲ, ମୁଁ ଜାଣିନି, ମୁଁ ଯଦି ଜାଣିଥାନ୍ତି କହିଥାନ୍ତି ହେ ପ୍ରଭୁ ଦେଖା ଦିଏ, ପୁଣି ଟଙ୍କା ଦିଏ। ସାରେ କହିଲେ ତୁ ବୋଲ, ମୁଁ ବୋଲିଲି। ସେମିତି ଆଜିର ଆମର ଅବସ୍ଥା ସେଇଆ। ସିଏ ବାହା ହେଲା, ମୁଁ ବାହାରିଲି, ସିଏ ଘର କଲା, ମୁଁ, ସିଏ ଗାଡ଼ି କିଣିଲା। କେତେବେଳେ ବୁଝିବି? ଯେତେବେଳେ ଆଖିକି ଦେଖାଯିବନି, କାନକୁ ଶୁଭିବନି, ବିଛଣାରେ ଶୋଇଥିବ, ଝାଡ଼ା ପରିସ୍ରା ସେଇ ବିଛଣାରେ ହେଇଯାଉଥିବ, ବଡ଼ ବୋଉ ଆସି କହିବ ପୋଡ଼ାମଇ ବୁଢ଼ୀଟା ମରୁନି କାହିଁକି? ବୁଝିପାରୁଛ ନା ନାଇଁ? ହଁ, ଏବେ ଫୋନ କଲେ ଲୋକ ପୁଅ ଡାକ୍ତରକୁ ଫୋନ କରୁଛି, ଆଉ ଅଳ୍ପ ଦିନ ପରେ ଓକିଲକୁ ଫୋନ ହବ, ଜାଗା ବାଣ୍ଟ ହବ, ବୁଢ଼ା ମରିଆ ମରିଆ ଅବସ୍ଥା। ବୁଝିପାରୁଛ ନା ନାଇଁ? ହଁ, ସେ ଏବେ ବୁଝିପାରୁନି। କୋଉଠି ବସିଥିବ? ଯେତେବେଳେ ଆପୋଲୋ ହସ୍ପିଟାଲରେ ପଶିଥିବ, ଚାରିଟା ପାଇପ୍ ନାକରେ ପଇଥିବ, ଝାଡ଼ା ପରିସ୍ରା ସେଇ ବିଛଣାରେ ହେଇଯାଉଥିବ। ବୁଝିପାରୁଛ ନା ନାଇଁ? ହଁ, ଚାରି ଚାରିଟା କାଳିଆ ଲୋକ ଆସି ଗୋଡ଼କୁ ଗଣ୍ଠି ପକେଇ ବାନ୍ଧିବେ, ସେତିକିବେଳେ କାନ୍ଦି କାନ୍ଦି ଗାଇବ କ'ଣ? ଏତିକି ବୁଝିବା ମୋର ହେଇଗଲା ଡେରି। ବାବାଜୀ ଅମୃତାନନ୍ଦ ଆସିଥିଲେ ନୂଆପଲ୍ଲୀକି। ଯଦି ମୁଁ ସପରିବାର ସ୍ୱାମୀ ସ୍ତ୍ରୀ ପିଲାମାନେ ନେଇ 7 ଦିନ ଭାଗବତ ଶୁଣିଥାନ୍ତି, ଆଜି ଆଉ ଯମ ଯନ୍ତ୍ରଣା ମତେ ଭୋଗିବାକୁ ପଡ଼ିନଥାନ୍ତା। ମାଲୋ, ଟଙ୍କା ଦେଇକରି ଘର କିଣି ହବ, ଟଙ୍କା ଦେଇ ମଡୁଲାର କିଚେନ କରିହବ, ଭଲ ଭଲ ଟାଇଲ ପକେଇବ, ଏସି ଲଗାଇ ହବ, ଟଙ୍କା ଦେଇ ଶାନ୍ତି କି ଆନନ୍ଦ କିଣି ହବନି। ଟଙ୍କା ଦେଇ ଆମେ ନିଦ, ଟଙ୍କା ଦେଇ ଖଟ କିଣି ପାରିବା, ଟଙ୍କା ଦେଇ ନିଦ କିଣି ପାରିବାନି। ତେଣୁ ମା, ଏବେ ସମୟ ଅଛି, 7 ଦିନ ବିଧି ଅନୁସାରେ ଭାଗବତ ଜୀବନ ଏଇଠି ମୁଁ କହୁଛି ଆପ୍ଲାଏଡ ଭାଗବତ। ଆପଣ ଅନେକ କଥାକାର ମାନଙ୍କୁ କଥାରେ ଶୁଣିଥିବେ, ଥରେ ଶାସ୍ତ୍ର ଥରେ ସନ୍ଥ ମୁଖରୁ ଶୁଣନ୍ତୁ, ଜାଣିବେ ଭାଗବତର ଆବଶ୍ୟକତା କ'ଣ, ଇଏ ଭାଗବତ କ'ଣ। ଆମେ ଆଗକୁ ଯିବା, ମା ମାନେ ବାବା ମାନେ ଭାଗବତ କ'ଣ। ତେଣୁକରି ଆଜିର ଅବସ୍ଥା କ'ଣ ଆମେ ବୁଝିପାରୁନେ କ'ଣ କରୁଛୁ। ଯେମିତି ପିଲାଦିନେ କ'ଣ ବୋଲୁଥିଲେ ପ୍ରଥମରୁ ଦଶମ ନିଜେ ବୁଝି ନଥିଲେ, ସାର କହିଲେ ବୋଲ, ଆମେ ବୋଲୁଥିଲେ। ଆଜିର ଅବସ୍ଥା ଆମର ସେଇଆ। ସିଏ ଘର କଲା, ସିଏ ଚାକିରି କଲା, ସିଏ ବାହା ହେଲା, ସିଏ ଡ୍ରେସ୍ କିଣିଲା, ସିଏ ଶାଢ଼ୀ କିଣିଲା, ଏମିତି ସୁନା ଗହଣା ଶାଢ଼ୀ ଘର ରହିଯାଇଥିବ, ଆପଣ ସିଆଡ଼ୁ ମେଡ଼ିକାଲ। ବୁଝିହେଉଛି ନା ନାଇଁ? ତେଣୁ ଆମେ ଆଜି ପର୍ଯ୍ୟନ୍ତ ବୁଝିପାରୁନା। କେତେବେଳେ ବୁଝିବା? ଯେତେବେଳେ ବୁଝିବା ସେତେବେଳେ କିଛି ନଥିବ, ସେତେବେଳେ କାନ୍ଦି କାନ୍ଦି ଗାଉଥିବା କ'ଣ? ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ଚାହେଁ ନା, ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା, ଜୀବନଟା ଲାଗିଲାଣି, ଜୀବନଟା ଲାଗିଲାଣି ଏବେ ଭାରି ଭାରି। ଏବେ ତ ଭାରି ଭାରି ଜୀବନ ଲାଗିନି, ଏବେ ବଳ ଅଛି, ଯୌବନ ଅଛି, ଖାଲି କୁଲୁ କୁଲୁ ଖୁପୁ ଖୁପୁ ନାଇଁ। ଏବେ ଭାରି ଭାରି ଲାଗିନି, ଏବେ ବା ବଳ ଅଛି, ଏବେ ଯୌବନ ଅଛି, ପର ଧନକୁ ଆବୁରିବି। ସିଏ ଘର ଚାରିମଲା କରିଦେଲେ, ମୋ ସାଙ୍ଗରେ ପଡୁଥିଲା, ମୁଁ ଟିକେ ଆଉ ଚାରିମଲା ଭୁବନେଶ୍ୱର ଦିଟା, ଠିକ ନା ନାଇଁ? ଏବେ ବଳ ଅଛି, ଯୌବନ ଅଛି, ଯେତେ ପାରିବି ନାଇଁ। କେତେବେଳେ କାନ୍ଦିବି? ଯେତେବେଳେ ଆଖିକି ଦେଖାଯିବନି, ବଡ଼ ପୁଅ ଆସି କହିବ ପୋଡ଼ା ମୁଆ ବୁଢ଼ାଟା ମରୁନି କାହିଁ, ସବୁ ପଇସା ମୋର ଆପୋଲୋ ହସ୍ପିଟାଲ ଗଲାଣି ଯାହା ରୋଜଗାର କରୁଥିଲି। ବୁଝିପାରୁଛ ନା ନାଇଁ? ହଁ।
ହଁ, ବୋଉ ଆସି କହିବ ନାତି ପରୀକ୍ଷା ଦବ, ତମେ ଯାଅ ବୃଦ୍ଧାଶ୍ରମ 2 ମାସ ରହିବ। ବୁଝିପାରୁଛ ନା ନାଇଁ? ସେତେବେଳେ କାନ୍ଦି କାନ୍ଦିକି ଗାଇବ, ଯେତେବେଳେ ଆଖିକି ଦିଶୁ ନଥିବ, କାନକୁ ଶୁଭୁ ନଥିବ, ନାଇଁ, ସେତେବେଳେ କାନ୍ଦି କାନ୍ଦି ଗାଇବ। କ'ଣ? ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ଚାହେଁ ନା, ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା, ଜୀବନଟା ଲାଗିଲାଣି, ଜୀବନଟା ଲାଗିଲାଣି ଏବେ ଭାରି ଭାରି, ଏତିକି ବୁଝିବ ମୋର ହେଇଗଲା ଡେରି, ନିସ୍ୱ କର ହେ ମତେ ବିଶ୍ୱ ବିହାର। ବୋଲେ ବୃନ୍ଦାବନ ବିହାରୀ ଲାଲ କି, ସଚିଦାନନ୍ଦ ଭଗବାନ କି। ତେଣୁ ମା ମାନେ ବାବା ମାନେ, ଆଜି ସମୟ ଅଛି, 7 ଦିନ ଭାଗବତ କଥାମୃତ ଜୀବନର ଧାରାକୁ ବଦଳିଯିବ। ତେଣୁ ବିଳମ୍ବ ହେଇଗଲା, ମୁଁ ତ ଆହୁରି ପ୍ରସଙ୍ଗ ନେଇଥାନ୍ତି ଆଗକୁ। ତେଣୁ ଆମେ ଯିବା, ଆହୁରି 10 ମିନିଟ୍ ଅଛି, ଆମେ ଶୁଣିବା, 15-20 ମିନିଟ୍ ଏବେ ଶୁଣିବା ଆମେ। ମା ମାନେ ବାବା ମାନେ, ଏଇ ଯୋଉ 7 ଦିନ ଆପଣ ଥରେ ଶୁଣନ୍ତୁ, ଥରେ ନିଜେ ଶୁଣିବା ସହିତ ଆସନ୍ତା କାଲି ଆସନ୍ତୁ, ନିଶା ହେଇଯିବ। ବୁଝିପାରୁଛ ନା? ଇଏ ଶ୍ରୀମଦ, ଇଏ ମଦ 2 ଘଣ୍ଟାରେ ନିଶା ଛାଡ଼ିବା ମଦ ନୁହଁ। ଇଏ ମଦକୁ 2 ଘଣ୍ଟା ପିଇଲେ ଜନ୍ମ ଜନ୍ମାନ୍ତର ପାଉ ନିଶା ଛାଡ଼ିବନି। ବୁଝିପାରୁଛ ନା ନାଇଁ? ଇଏ ବି ଦିନେ ଛାଡ଼ିଲେ ହବନି। ଇଏ ନିଗମ କଳ୍ପତରୁ ଗଳିତମ ଫଳମ ସୁଖ ମୁଖାଦି ଦ୍ରବ୍ୟ ସଂୟୁକ୍ତମ ପିଇବ ତ ଭାଗବତ ରସମାଳୟ ମୁହୁରୁ ମୁହୁରୁ ଟିକେ ଟିକେ ପିଇବ ସବୁଦିନ। ଆଜି ଗୋଟେ ଦିନ ଶୁଣିଦେଇ କହିବ ହେଇଗଲା, ହବନି। ଇଏ ଡେଲି ଟିକେ ଟିକେ ପିଇବ 7 ଦିନ ପର୍ଯ୍ୟନ୍ତ। ବୁଝିପାରୁଛ ନାଇଁ? ଆମେ ଯେତେବେଳେ ଡାକ୍ତରଖାନାକୁ ଯାଉଛୁ ନାଇଁ, ଡାକ୍ତର ଆମକୁ ଗୋଟେ ଔଷଧ ଦେଇ କହୁଛି ଖାଇଦେଲେ ଭଲ ହେଇଯିବ, 7 ଦିନ ଗୋଟେ କୋର୍ସ ଦଉଛି, ଖାଇଲେ ରୋଗ ଭଲ ହବ ଜଡ଼। ତେଣୁ ଆମେ ଯୋଉ ଜୀବନରେ ଇଏ ଭବ କଳି ଯୁଗରେ ଯୋଉ ରୋଗ ଅଛି, ମା ମାନେ ଧ୍ୟାନ ଦେଇ ଶ୍ରବଣ କରୁତେ ପଟେ, କଳି ଯୁଗରେ ଯୋଉ ଭବ ରୋଗ ଅଛି, ଇଏ ରୋଗକୁ ଆମେ କ'ଣ ମାରିବା ପାଇଁ 7 ଦିନ ଥରେ 2 ଦିନ ଆପଣ ଆସନ୍ତୁ, ତାପରେ ନିଶା ହେଇଯିବ। ସନ୍ଧ୍ୟା 6ଟାରେ କହିବ ମୁଁ ଘରେ ଗଣ୍ଡଗୋଳ କରି ପଳେଇ ଆସିବି। ବୁଝିପାରୁଛନ୍ତି ନାଇଁ? ଇଏ ଅମୃତମୟ କଥା। ତେଣୁକରି ମା ମାନେ ଆଜିଠୁ ଆପଣଙ୍କୁ କହୁଛି, ଆପଣ ଭଗବାନଙ୍କୁ ପ୍ରେମ କରନ୍ତୁ, ଭଲ ପାଆନ୍ତୁନି। ଆପଣ ବୁଝିଛନ୍ତି ପ୍ରେମ ଆଉ ଭଲ ପାଇବା ମାନେ କ'ଣ? ବୁଝିଛନ୍ତି ନା ବୁଝିନାହାନ୍ତି? ବୁଝିଛନ୍ତି ପ୍ରେମ କାହାକୁ କୁହନ୍ତି? ଆମେ ସମସ୍ତେ ଭଗବାନଙ୍କୁ ଭଲ ପାଉଛେ, ପ୍ରେମ କରୁନେ। ବୁଝିଛନ୍ତି ଭଲ ପାଇବା ମାନେ କ'ଣ? ବୁଝିଛନ୍ତି ନା ବୁଝିନାହାନ୍ତି? ଭାବୁଛି କେହି ବୁଝିନଥିବେ, କାହା କତିରୁ ଶୁଣିଥିବେ, ଶୁଣିକରି ଲାଜ କରିଥିବେ। ଧ୍ୟାନ ଦେଇ ଶ୍ରବଣ କରନ୍ତୁ। ଭଲ ପାଇବା ମାନେ ଏପଟେ ଶୁଣନ୍ତୁ, ଭଲ ପାଇବା ମାନେ କ'ଣ? ଭାଇମାନେ ଏପଟେ ଧ୍ୟାନ ଦେଇ ଶୁଣନ୍ତୁ। ଭଲ ପାଇବା ମାନେ କ'ଣ? ଭଲ ଭଲ ପାଇବା, ଭଲ ବା ଲିଙ୍ଗରାଜରୁ ମିଳିଲାନି ଜଗନ୍ନାଥଙ୍କ କତିକି ଚାଲ, ସେଠୁ ମିଳିଲାନି ସେଠି ଦେଇପାରିଲିନି ତାରିଣୀ କତି, ଯୋଉଠି ଭଲ ନ ପାଇଲେ ମନଟା ଆଉ ଗୋଟାକୁ ସିଫ୍ଟ ହେଇଗଲା। ବୁଝିପାରୁଛନ୍ତି ନାଇଁ? ତାରିଣୀ କତିରେ ମନେ ଚାଲ ଶିରିଡ଼ି ଚାଲ, ଆମ ଜଗନ୍ନାଥଙ୍କ କତିରେ ନାଇଁ ଶିରିଡ଼ି ସବୁ ଚାଲ, ସେଇଠି ମିଳିବ। ବୁଝିପାରୁଛନ୍ତି ନାଇଁ? ବୁଝିପାରୁଛନ୍ତି ନାଇଁ? କାହାକୁ କଷ୍ଟ ଦେବା, ଭକ୍ତି ସମସ୍ତେ ରହିବାର ଆବଶ୍ୟକତା ଅଛି, କିନ୍ତୁ ଆମେ ଭଲ ପାଉଛେ, ଇଏ ଠାକୁରଙ୍କୁ ମିଳିଲାନି ଆଉ ଗୋଟେ ଠାକୁର ନାଇଁ, ଆ ପାଖରୁ ମନରେ ଇଏ ଦେଇପାରିଲେନି, ମନଟା ଆଉ ଜଣଙ୍କ କତିକି ସିଫ୍ଟ ହେଇଗଲା, ସିଏ ଦେଇପାରିଲେନି। ବୁଝିପାରୁଛନ୍ତି? ଭଲ ପାଇବା ମାନେ କ'ଣ? ଭଲ ଭଲ ପାଇବାର ଆଶା ରଖି ଆମେ ଯୋଉଠିକି ଯାଉ। ପ୍ରେମ ମାନେ କ'ଣ? ପ୍ରେମ ମାନେ ସମର୍ପଣ, ତ୍ୟାଗ। ଠାକୁର ଅଭିରାମ ଏକ୍ଜାମ୍ପଲ, ଠାକୁର ଅଭିରାମ ପରମହଂସ ଭଲ ପାଉ, ଠାକୁରକୁ ପ୍ରେମ କରୁଥିଲେ। କ'ଣ କହୁଥିଲେ? ଆମେ ଭଲ ପାଉଛେ, ଆମେ ଭଲ ପାଉଛେ ମାନେ ଆମେ 2 ଟଙ୍କାର କାଛିଆ ନେଇ 2 କୋଟି ଟଙ୍କା ମାଗୁଛେ ନାଇଁ, 2 ଟଙ୍କାର ଅଧ ଲିଟର କ୍ଷୀର ନେଇ ଠାକୁର ମୁଣ୍ଡରେ ଢାଳି 5 କୋଟି ଟଙ୍କା ମାଗୁଛେ ନାଇଁ, ଠିକ ନା ନାଇଁ? 2 ଟଙ୍କାର କାଛିଆ ନେଇ ଆମେ ଭଲ ପାଉଛେ, ପୁଣି ଲାଞ୍ଚ ଦେଇକି, ବୁଝିପାରୁଛ ନାଇଁ? କିନ୍ତୁ ଠାକୁର ଅଭିରାମ ପରମହଂସ କ'ଣ ଲେଖିଲେ? ଲେଖିଲେ ସବୁ କାଢ଼ି ନେଇ କଙ୍ଗାଳ ସଜାଇ, ସବୁ କାଢ଼ି
ନେଇ କାଙ୍ଗାଳ ସଜାଇ,
ଶ୍ରୀ ଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ଶ୍ରୀ ଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ, ଦୀନ ବାନ୍ଧବ, ମତେ ଆପଣାର କରିନିଅ। ବୋଲେ ସଚିଦାନନ୍ଦ ଭଗବାନ କି। ଅଭିରାମ ପରମହଂସ କହୁଥିଲେ, ପ୍ରଭୁ ସବୁ କାଢ଼ି ନେଇ କାଙ୍ଗାଳ ପ୍ରଭୁ ମୋ କଥା ସବୁ ନେଇଯାଅ, କିନ୍ତୁ ମୋତେ ଆପଣାର କରିନିଅ। ପ୍ରଭୁ ମୋର କିଛି ଦରକାର ନାହିଁ, ତୁମେ ଦରକାର। ଯାହାକୁ ପାଇଲେ ମଣିଷ ସବୁ କିଛି ପାଇଯିବ ନାଇଁ, ଯିଏ ଚାହିଁଛି ସିଏ ପାଇଛି। ମା ମାନେ ଏପଟେ ଶୁଣନ୍ତୁ, ଏପଟେ ଯୋଉ ମା ମାନେ ଗପୁଛନ୍ତି ଆଗରେ ବସି ଟିକେ ଧ୍ୟାନ ଦେଇ ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଯିଏ ଚାହିଁଛି ସେ ପାଇଛି। ଭାଗବତରେ ସେ କଥା ହୁଅନ୍ତିନି ମା ମାନେ ବାବା ମାନେ, ଧ୍ୟାନ ଦେଇ। ଯିଏ ଚାହିଁଛି ସେ ପାଇଛି। ଆମେ ଚାହିଁନେ ବୋଲି ପାଇନେ। ଦାସିଆ ବରି ଚାହିଁଥିଲା ପାଇନଥିଲା, ବନ୍ଧୁମାତି ଚାହିଁଥିଲା ପାଇନଥିଲା, ସାଲବେଗ ଚାହିଁଥିଲେ ପାଇନଥିଲେ, ଦାସିଆ ବରି ଚାହିଁଥିଲେ ପାଇନଥିଲେ, ଦେବକୀ ବସୁଦେବ ଚାହିଁଥିଲେ ପାଇନଥିଲେ, କୌଶଲ୍ୟା ଦଶରଥ ଚାହିଁଥିଲେ ପାଇନଥିଲେ। ଆମେ ଚାହିଁନେ ବୋଲି ପାଇନେ। ଆମେ ସ୍ୱାମୀ ଚାହିଁଲେ ପାଇଲେ, ସ୍ତ୍ରୀ ଚାହିଁଲେ ପାଇଲେ, ଚାକିରି ଚାହିଁଲେ ପାଇଲେ, ଧନ ଚାହିଁଲେ ପାଇଲେ, ଘର ଚାହିଁଲେ ପାଇଲେ, ପୁତ୍ର ଚାହିଁଲେ ପାଇଲେ, କାଳିଆ ଯୋଜନା ପାଇଲେ, ଅନ୍ତର୍ଦୟ, ବିପିଏଲ କାର୍ଡ, ଇନ୍ଦିରା ଆବାସ, ଯାହା ଚାହିଁଲେ ପାଇଲେ। କିନ୍ତୁ ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ ଚାହିଁନେ ବୋଲି ପାଇନେ। ଯୋଉଦିନ ଚାହିଁବା ସେଇଦିନ ପାଇବା। କୋଉଦିନ କହିଛେ ପ୍ରଭୁ ଟିକେ ରାମ ହେଇକରି ଟିକେ କୃଷ୍ଣ ହେଇକରି ମୋ ଘରକୁ ଆସ? ନାହିଁ। ଆମେ ସମସ୍ତେ ଭଗବାନଙ୍କୁ କ'ଣ କଲେ? ଭଲ ପାଇଲେ। କୋଉଦିନ ପ୍ରେମ କଲେ? ପ୍ରେମ କରନ୍ତୁ ଭଗବାନଙ୍କୁ। ପ୍ରଭୁ ତୁମେ ମୋର, ମୁଁ ତୁମର। ପ୍ରଭୁ ଯାହାକୁ ପାଇଲେ ମଣିଷ ସବୁ କିଛି ପାଇଯିବ, ତାକୁ ଭଲ ପାଇବା ମାନେ ପାଇବାର ଆଶା ନେଇକରି ଠାକୁରଙ୍କ ଦେହରେ, ପ୍ରଭୁ ମୋ ପୁଅର ଆଜି ଜ୍ୱର ହେଇଛି, ପ୍ରଭୁ ମୋ ସ୍ୱାମୀ ଦେହ ଖରାପ ନାଇଁ, ପ୍ରତିଦିନ ଯାଇକରି ମାଗିଲେ, ପାଇବାର ଆଶା ରଖିକି ଗଲେ। ଠାକୁରଙ୍କୁ ଭଲ ପାଆନ୍ତିନି, ଠାକୁରଙ୍କୁ ପ୍ରେମ କରନ୍ତି। ପ୍ରଭୁ ତୁମେ ମୋର ଜନ୍ମ ଜନ୍ମାନ୍ତର ଯିଏ ଆମ ସ୍ୱାମୀ, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତମେବ। କିନ୍ତୁ ଏ ଦୁର୍ଲଭ ମଣିଷ ଜନ୍ମ ପାଇଁ ଆମେ କ'ଣ କରୁଛେ ମା ମାନେ ବାବା ମାନେ? ଆମେ ପାଇବାର ଆଶା ନେଇକି ଆଜି ଠାକୁରଙ୍କ ପାଖରେ ଯାଇକରି ପହଞ୍ଚିଗଲେ ନାଇଁ। ଆମେ ବୁଝିପାରିଲେନି ମା ମାନେ। ହାଟକୁ ଯେତେବେଳେ ସଉଦା କରିବା ପାଇଁ ଯାଉ, ଯାଉନା ନାଇଁ ସମସ୍ତେ? ଯାହାକୁ ଘରକୁ ଆଣିବୁ ତାକୁ କିଣୁ ନା ଯାହାକୁ ହାଟରେ ଫୋପାଡ଼ିକିରି ଆସିବୁ କିଣୁ? କାହାକୁ କିଣୁ ମା ମାନେ ବାବା ମାନେ? ହାଟକୁ ଯେତେବେଳେ ସଉଦା କରିବା ପାଇଁ ଯାଉ, ପୋଟଳ, କଲରା, ବାଇଗଣ, ଯାହାକୁ ଘରକୁ ଆଣିବୁ କିଣୁ ନା ଯାହାକୁ ହାଟରେ ଫୋପାଡ଼ିକିରି ଆସିବୁ କିଣୁ? କାହାକୁ କିଣୁ? ଯାହାକୁ ଘରକୁ ନେଇକରି ଆସିବୁ। କିନ୍ତୁ ଆମେ ସମସ୍ତେ ଜୀବନ ହାଟକୁ ସଉଦା କରିବା ପାଇଁ ସମସ୍ତେ କାହାକୁ କିଣୁଛେ? ଯାହାକୁ ଏଠି ଫୋପାଡ଼ିକିରି ଯିବା। ଟିଭି, ଫ୍ରିଜ, ଘର ଦ୍ୱାର, ୱାସିଂ ମେସିନ୍, ଜାଗା ବାଡ଼ି ନେଇକି ଯିବା ନା ଫୋପାଡ଼ିକି ଯିବା? କାହାକୁ କିଣୁଛେ? କାହାକୁ କଥା ଚିନ୍ତା କରୁଛେ ସକାଳୁ ରାତି ପର୍ଯ୍ୟନ୍ତ? ଯାହାକୁ ସବୁ ଫୋପାଡ଼ିକିରି ଯିବା, ନେଇକିରି ଯିବାନି। ତେଣୁ ଯାହାକୁ ନେଇକିରି ଯିବା, ଆଜି 7 ଦିନ ଭିତରେ ସେଇ କଥା ଶୁଣିବା। ଆଜି ତ ସମସ୍ତ ବକ୍ତାମାନେ ଥିଲେ, କହୁଥିଲେ ଆସନ୍ତାକାଲିଠୁ ସନ୍ଧ୍ୟା 6:30ରୁ ଭଜନ, 7ରୁ 9:30, 2.5 ଘଣ୍ଟା କଥା। ଆପଣଙ୍କ ଜୀବନର ରେଖା ବଦଳିଯିବ। ଜାଣିବ ମଣିଷ ଜୀବନ କ'ଣ, ମୁଁ କିଏ, ମୁଁ ଜନ୍ମ ପୂର୍ବରୁ କୋଉଠି ଥିଲି, ମଲା ପରେ କୁଆଡ଼େ ଯିବି। ଏଇ ଜନ୍ମରେ ଯିଏ ବାପା ମା ସେ ବାପା ମା ନା ଆର ଜନ୍ମରେ ଆଉ କିଏ ବାପା ମା ଥିଲା, ଜାଣିବା। ହାଉ କ୍ୟାନ୍ ମଣିଷ ତା ଜୀବନରେ କେମିତି ବଞ୍ଚିବାର ଆବଶ୍ୟକତା ଅଛି। ଆମେ ଏଇ 7 ଦିନ ଭିତରେ ଶୁଣିବା ମଣିଷ ଜୀବନର ଅର୍ଥ କ'ଣ, ମୁଁ କୁଆଡ଼େ ଆଇଛି, କାହିଁକି ଆସିଛି, କ'ଣ କରିବାକୁ ଆସିଛି, କ'ଣ ନେଇକିରି ଯିବି। ଇଏ ଅମୃତମୟ କଥାକୁ ଆପଣ ଅବଗାହନ କରିବେ, ତାହେଲେ ମଣିଷ ଜୀବନ ସାର୍ଥକ ହେବ। ମଣିଷ ଜୀବନ ଲକ୍ଷ୍ୟ ଯଦି ଭଗବତ ପ୍ରାପ୍ତି ନୁହଁ, ତାହେଲେ ଆପଣ ଜାଣିବେ ଯେ ଇଏ ମଣିଷ ଦୁର୍ଲଭ ଜୀବନ କେବଳ କ'ଣ ଜନସଂଖ୍ୟା ବଢ଼ିବା ପାଇଁ। ଯେମିତି କୁକୁର ମାଛି ଜନ୍ମ ହେଇଛନ୍ତି, ମୁଁ ସେମିତି ଜନ୍ମ ହେଇଛି। ତେଣୁ ହେ ମା ମାନେ ବାପା ମାନେ, କେବଳ ସମାଜରେ ଆପଣ ବଦଳିଲେ ମୁଁ ବଦଳିଲେ ସମାଜ ବଦଳିବନି। ଆମେ ସମସ୍ତେ ବଦଳିଲେ ଯାଇ ସମାଜ ବଦଳିବ। ଏ ଯେଉଁ ଅମୃତମୟ ଭାଗବତ ଆନ୍ଦୋଳନ ଚାଲିଛି, ଏଥିରେ ଆପଣମାନେ ସମସ୍ତେ ଯୋଡ଼ି ହୁଅନ୍ତୁ। କେବଳ ଆପଣଙ୍କ ପରିବାର ବଦଳିଲେ ମୋ ପରିବାର, ଆମ ସମାଜ ବଦଳିବନି। ଆମେମାନେ ଭଲ କାଲି ପ୍ରତ୍ୟେକ ସଂଖ୍ୟାରେ ଭୁବନେଶ୍ୱର ଯାହାକୁ ଦେଖାଉଛି କୁହନ୍ତୁ ବାବାଜୀ ଅମୃତାନନ୍ଦ ଆସୁଛନ୍ତି, ବରଦେଇକ ମନ୍ଦିରରେ ଅମୃତମୟ ହରିକଥା ହେଉଛି, ଆପଣ ସମସ୍ତେ ଆସନ୍ତୁ। ନିଜେ ହରିକଥା ଶୁଣିଲେ ଯେତିକି ପୁଣ୍ୟ ହେବ ମା ମାନେ ବାବା ମାନେ, 10 ଜଣକୁ ଆଣିପାରିଲେ 1000 ଗୁଣା ପୁଣ୍ୟ। ବୁଝିହେଉଛି ନା ନାଇଁ? ତେଣୁ ଏଇ ଯେଉଁ ଭାଗବତ ଆନ୍ଦୋଳନ, କେବଳ ରାମ ରାଜ୍ୟ ଆପଣ ଚାହିଁଲେ ମୁଁ ଚାହିଁଲେ ରାମ ରାଜ୍ୟ ହେବନି। ଆମେ ସମସ୍ତେ ଏ ଅମୃତମୟ, ଆମେ ସିନା ଜାମ୍ବବାନ ନଳନୀଳ ହେଇପାରିବାନି, ଆମେ ତ ଗୁଣ୍ଡୁଚି ମୂଷା ହେଇପାରିବା ନା ନାଇଁ? ଯାହାକୁ ଦେଖିବା କହିବା ଭାଇ ଆଜି ସକାଳୁ ତୁ ଯାହାହେଲେ ସମୟ କାଢ଼ିକି ଚାଲେ ବରଦେଇ ମନ୍ଦିରରେ ବସିବୁ, ଅମୃତମୟ ହରିକଥା, ଜୀବନର ଧାରା ବଦଳିଯିବ। ଯଦି ଯେତେ ଟଙ୍କା ରୋଜଗାର କଲେ ଶାନ୍ତି ପାଇବାନି ଆମେ। ଇଏ ଶାନ୍ତିର ମାର୍ଗ କ'ଣ, ଇଏ 7 ଦିନ ଭିତରେ ଆଜି ଶ୍ରବଣ କରିବା। ତେଣୁ ହେ ମା ମାନେ ବାବା ମାନେ, ଆଜି କ'ଣ ହେଇଛି? ଆଜି କାନ୍ଦୁଛନ୍ତି ଭକ୍ତିରାଣୀ। ମା ଭକ୍ତିରାଣୀ କାନ୍ଦି କାନ୍ଦି କହୁଛନ୍ତି, ହେ ଦେବର୍ଷି ନାରଦ, ମୁଁ ନିଜେ ଭକ୍ତିରାଣୀ ନା ଆପଣଙ୍କର ଏ ଦୁଇ ପୁଅ ନା ଇଏ ଦୁଇ ପୁଅ ମୋର ଜ୍ଞାନ ଓ ବୈରାଗ୍ୟ। ଆଜି ମୋର ଦୁଇ ପୁତ୍ର ଜ୍ଞାନ ଓ ବୈରାଗ୍ୟ ମୃତ୍ୟୁ ହେଇ ପଡ଼ିଛନ୍ତି। କାହିଁକି ନା ଇଏ କଳି ଯୁଗରେ କାହା ଭିତରେ ଜ୍ଞାନ ନାହିଁ, କାହା ଭିତରେ ବୈରାଗ୍ୟ ନାହିଁ, ସମସ୍ତେ ଆଜି କାମିନୀ କାଞ୍ଚନରେ ଆସକ୍ତ। ଆଜି ମେଲୋଡି ହେଲେ ହଜାରେ ଲୋକ, କିନ୍ତୁ ଭାଗବତ କଥାରେ ଲୋକ ନାହାନ୍ତି। କାହିଁକି ନା ଆଜି କାହା ଭିତରେ ଭାବ ନାହିଁ, କାହା ଭିତରେ ଭକ୍ତି ନାହିଁ, କାହା ଭିତରେ ଜ୍ଞାନ ନାହିଁ, କାହା ଭିତରେ ବୈରାଗ୍ୟ ନାହିଁ। ଆଜି ଭାରତୀୟ ସଂସ୍କୃତି ଆର୍ଯ୍ୟ ସନାତନ ପରମ୍ପରା ଧଳୁ ତଳି ତୋଳି ଯାଇଛି। ସେଥିପାଇଁ ଦୁଇ ପୁତ୍ର ମୋର ଜ୍ଞାନ ବୈରାଗ୍ୟ ଆଜି ମୃତ ଅବସ୍ଥାରେ ଶବ ଭଳିଆ ପଡ଼ି ରହିଛନ୍ତି। ନା ଇଏ ଯୋଉ ମା ମାନେ ଆପଣଙ୍କୁ ଚାମର ସେବା କରୁଛନ୍ତି, ନା ଇଏ ମା ମାନେ ସବୁ ହେଉଛନ୍ତି ଗଙ୍ଗା, ଯମୁନା, ସରସ୍ୱତୀ ଆଦି ନଦୀ ମାନେ ମୋର ଦୁଃଖ ନ ସହିପାରି ସେ ମୋର ଚାମର ସେବା କରୁଛନ୍ତି। ହେ ଦେବର୍ଷି ନାରଦ, ଆଜି ଭକ୍ତି ରାଣୀ କାନ୍ଦି କାନ୍ଦି କହୁଛନ୍ତି, ହେ ଦେବର୍ଷି ନାରଦ, ଆପଣ ତ ଦେବତା ମାନଙ୍କ ଋଷି, ବ୍ରହ୍ମାଙ୍କର ମାନସ ପୁତ୍ର, ଆପଣଙ୍କ ଭିତରେ ଅନେକ ଜ୍ଞାନ, ଆପଣ ବେଦବିତ୍, ଆପଣ ଚାହିଁଲେ ମୋର ଦୁଇଟି ପୁତ୍ର ଜ୍ଞାନ ବୈରାଗ୍ୟ ଜାଗ୍ରତ ହେବେ। ଏହି ସମୟରେ ନାରଦ କହିଲେ, ହେ ମା ଭକ୍ତିରାଣୀ, ତମେ ବ୍ୟସ୍ତ ହୁଅ ନା। ବେଦରେ ଭକ୍ତି ଅଛି, ଜ୍ଞାନ ଅଛି, ବୈରାଗ୍ୟ ଅଛି, ମୁଁ ବେଦ ପାଠ କରୁଛି, ଆପଣ ଦୁଇ ପୁତ୍ର ଜାଗ୍ରତ ହବ। ଏଇ କଥା କହିକିରି ସାଙ୍ଗେ ସାଙ୍ଗେ ଅମୃତମୟ ଭାବରେ ଦେବର୍ଷି ନାରଦ ବେଦ ପାଠ ଆରମ୍ଭ କଲେ। ଓମ୍ ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବଃ ଭଦ୍ରಂ ପଶ୍ୟେମାକ୍ଷଭିର୍ୟଜତ୍ରାଃ ସ୍ଥିରୈରଙ୍ଗୈ ତୁଷ୍ଟୁବାଗଂ ସସ୍ତନୁଭିଃ ବ୍ୟଶେମ ଦେବହିତಂ ୟଦାୟୁଃ ସ୍ୱସ୍ତି ନନ୍ଦ୍ରୋର୍ବୃଦ୍ଧଶ୍ରବଃ ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ ସ୍ୱସ୍ତିର୍ନସ୍ତାକ୍ଷ୍ୟରିଷ୍ଟନେମିଃ ସ୍ୱସ୍ତିର୍ନ ବୃହସ୍ପତିର୍ଦଧାତୁ। ଓମ୍ ଶାନ୍ତି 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 ଶାନ୍ତି। ଯଜୁର, ଋକ୍, ସାମ, ଅଥର୍ବ ଚାରି ବେଦ ସରିଗଲା। ଏଇ ସମୟରେ ସ୍ୱର୍ଗବାଣୀ ହେଲା, ରେ ରେ ନାରଦ, ତମେ ଯୋଉ ବେଦ ପାଠ କରୁଛ ଏଇଥିରେ ଜ୍ଞାନ ବୈରାଗ୍ୟ ଜାଗ୍ରତ ହେଇପାରିବେନି। ତମେ ସତ୍କର୍ମ କର। ଯୋଉ ସତ୍କର୍ମ କଲେ ହିଁ କଳି ଯୁଗରେ ସତ୍କର୍ମ କରିବା ଦ୍ୱାରା ହିଁ ଜ୍ଞାନ ବୈରାଗ୍ୟ ଜାଗ୍ରତ ହେବେ। ନାରଦ ପଛଘୁଞ୍ଚା ଦେଲେ, କଳି ଯୁଗରେ ପୁଣି କଣ ସତ୍କର୍ମ? ବେଦ ପାଠ କରିସାରିବା ପରେ ବି କଳି ଯୁଗରେ ଯଦି ଜ୍ଞାନ ବୈରାଗ୍ୟ ଜାଗ୍ରତ ହଉନାହାନ୍ତି, ତାହେଲେ କଣ ସେ ସତ୍କର୍ମ? ନାରଦ ବେଦ ପାଠ କରୁଥାନ୍ତି, ଜ୍ଞାନ ବୈରାଗ୍ୟ ଟିକେ ଟିକେ ଢଳେଇ ଉଠୁଥାନ୍ତି, ପୁଣି ଶୋଇ ପଡୁଥାନ୍ତି, ପୁଣି ଉଠୁଥାନ୍ତି, ପୁଣି ଶୋଇ ପଡୁଥାନ୍ତି। ସ୍ୱର୍ଗବାଣୀ ହେଲା, ରେ ନାରଦ, ତମେ ଯଦି କଳି ଯୁଗରେ ଏକମାତ୍ର ସତ୍କର୍ମ କରିବ, ତାହେଲେ ଜ୍ଞାନ ବୈରାଗ୍ୟ ଜାଗ୍ରତ ହବ। ସାଙ୍ଗେ ସାଙ୍ଗେ ନାରଦ ହାତ ଯୋଡ଼ି କଲେ, ହେ ମା ଭକ୍ତିରାଣୀ, ମୁଁ ଜାଣିନି କଳି ଯୁଗରେ ସତ୍କର୍ମ କଣ। ମୁଁ ଯାଉଛି ଚାରି ଧାମ ବୁଲିବି, ଶ୍ରୀଧାମ ବୃନ୍ଦାବନରୁ ଭାରି ଦ୍ୱାରିକା ଯିବି, ରାମେଶ୍ୱରମ ଯିବି, ବଦ୍ରୀନାଥ ଯିବି, ଶ୍ରୀଧାମ ଜଗନ୍ନାଥ ପୁରୀ ଯିବି, ଚାରିଧାମ ବୁଲି ଯୋଉ ସାଧୁ ସନ୍ଥ ମାନଙ୍କୁ ଦେଖିବି, ବିନମ୍ରତାର ସହିତ ପ୍ରଣିପାତ ପୂର୍ବକ ପଚାରିବି, ହେ ସନ୍ଥ ମହାତ୍ମା, ଆପଣ କୁହନ୍ତୁ କଳି ଯୁଗରେ ସତ୍କର୍ମ କଣ? ଆଜି ନାରଦ କାନ୍ଦି କାନ୍ଦି ଚାରିଧାମ ବୁଲୁଛନ୍ତି। ଯୋଉ ସାଧୁ ସନ୍ତକୁ ଦେଖୁଛନ୍ତି, ସମସ୍ତ ସାଧୁ ସନ୍ତ ମାନଙ୍କୁ ବିନମ୍ରତାର ପ୍ରଣିପାତ ପୂର୍ବକ ସମସ୍ତଙ୍କୁ ବିନମ୍ରତା ସହିତ ନିବେଦନ କରିପାରୁଛନ୍ତି, ହେ ସନ୍ଥ ମହାତ୍ମା, ଆପଣ ଜାଣିଛନ୍ତି କି କଳିଯୁଗରେ ସତ୍କର୍ମ କଣ? ସମସ୍ତ ସନ୍ଥ ମାନେ ମନା କରୁଛନ୍ତି, ନା ନା ନା, ଆମେ ଜାଣିନୁ କଳିଯୁଗରେ ସତ୍କର୍ମ କଣ। ଆଜି କାନ୍ଦି କାନ୍ଦି ମୁଖାରବିନ୍ଦରେ ହସ ଆଜି ହସି ଯାଇଥିବା ନାରଦ ଆସି ନୈମିଷାରଣ୍ୟରେ ପହଞ୍ଚି ଯାଇଛନ୍ତି। ଆଉ ନୈମିଷାରଣ୍ୟକୁ ଦେଖିକିରି ଇଏ ଚତୁସନକ ମାନେ ଠୋ ଠୋ ହିଁ ହସୁଛନ୍ତି, ହା ହା ହା। ନାରଦ ଆଶ୍ଚର୍ଯ୍ୟରେ, ହସୁଛ କାହିଁକି? ନା ହସିବୁନି? ନାରଦ, ତମେ ଏଡ଼ିକି ଓଲୁ? ନାରଦ କହିଲେ, ମୁଁ ବୁଝିପାରୁନି, ମୁଁ ଓଲୁ କଣ? ତାହେଲେ ଗଛର ସିନା ଫଳକୁ ଖାଇଲେ ପେଟ ପୁରିବ, ଆପଣ ଗଛର ଗଣ୍ଡିକି କଣ କାମୁଡୁଛନ୍ତି? ନାରଦ କହିଲେ, ମୁଁ ବୁଝିପାରୁନି। ନା କଳି ଯୁଗରେ ଇଏ ସତ୍କର୍ମ ହଉଛି କଣ ଆପଣ ଜାଣିନ? ନା ମୁଁ ଜାଣିନି। ଆପଣ ଗଛକୁ ତ ଗଣ୍ଡି କାମୁଡ଼ିଲେ କଣ ମଣିଷ ପେଟ ପୁରିବ? ଗଛରୁ ସିନା ଫଳକୁ ଖାଇଲେ, ଯୋଉ ଫଳରେ ଟାକୁଆ ନଥିବ, ଖାଲି ରସ, ସିଏ ଫଳକୁ ସିନା ଖାଇଲେ ପେଟ ପୁରିବ। ନା ମୁଁ ବୁଝିପାରୁନି। ନା ହେ ନାରଦ, ଯଦି ବେଦ ବେଦାନ୍ତ ଉପନିଷଦକୁ ପାଠ କଲେ ଜ୍ଞାନ ବୈରାଗ୍ୟ ଜାଗ୍ରତ ହେଇପାରିବେନି। ନା କାହିଁକି? ନା ଇଏ ବେଦ ବେଦାନ୍ତ ଉପନିଷଦ ଯଦି ଗଛ ହୁଏ, ସେ ଗଛରୁ ପାଚିକିରି ପଡ଼ିଥିବା ଫଳ ହଉଛନ୍ତି କଣ? ନିଗମ କଳ୍ପତରୁ ଗଳିତಂ ଫଳମ। ଯଦି ବେଦ ବେଦାନ୍ତ ଉପନିଷଦ ନିଗମ ରୂପକ ଗଛ ହୁଏ, ସେ ଗଛରୁ ପାଚିକିରି ପଡ଼ିଥିବା ଫଳ କଣ? ଶ୍ରୀମତ ଭାଗବତ। ଇଏ ଭାଗବତ କଣ? ନା ଭ ଆକାରେ ଭାବ, ଗ ଆକାରେ ଜ୍ଞାନ, ଭ ଆକାରେ ଭାବ, ଗ ଆକାରେ ଜ୍ଞାନ, ବରେ ବୈରାଗ୍ୟ ତତ୍ତ୍ୱ ନୋହିଲା, ବରେ ବୈରାଗ୍ୟ ତତ୍ତ୍ୱ
ନୋହିଲା।
ତ ଆକାରେ ତତ୍ତ୍ୱ ତରଣୀରେ ବସି, ତ ଆକାରେ ତତ୍ତ୍ୱ ତରଣୀରେ ବସି, ଜୀବ ପରମର ଭେଟ ହୋଇଲା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ, ମନ ସୂତ୍ରେ ଗୁନ୍ଥ, ନ କର ହେଳା। ଭାଗବତ
ଭଜନ ମାଳା।
बोले बरदेई मैया की, सच्चिदानंद भगवान की जय। ये ମା ମାନେ ବାବା ମାନେ, ये ଭାଗବତ କଣ? ଇଏ ଭାଗବତ ହଉଛି ଭ ଆକାରେ ଭାବ, ଗରେ ଜ୍ଞାନ, ବରେ ବୈରାଗ୍ୟ, ତରେ ତତ୍ତ୍ୱ। ଇଏ ଅମୃତମୟ ଭାଗବତ। ମା ମାନେ ବାବା ମାନେ, ଯେମିତି ପାଣିରେ ଖଣ୍ଡେ ଚୂନ ପକେଇଦେଲେ ଧୂଳି ଆଉ ମଳିକି ଅଲଗା କରିଦିଏ ନାହିଁ। ଜୀବନ ଯଦି ଥରେ ଅମୃତମୟ 7 ଦିନର ଭାଗବତ କଥାମୃତ ଆପଣ ଶ୍ରବଣ କରିଦେଲେ ନା, ଜୀବନରେ କୌଣସି ଦୁଃଖ ରହିବନି। ଯେ ଥରେ ଭାଗବତ ଜୀବନରେ ଯେତେ ଆପଣ ଶୁଣିବେ, ଆଗକୁ ପାପୀ ଅଜାମିଳର ଚରିତ୍ର ଶୁଣିବା, ଜଡ଼ ଭରତର କଥା ଶୁଣିବା, ଆମେ ଅନେକ କଥା ଧ୍ରୁବ ପ୍ରହ୍ଲାଦ ଭାଗବତର ଧାରାବାହିକ ଭାବରେ 7 ଦିନ ଆମେ ଶ୍ରବଣ କରିବା, ଦେଖିବେ ଜୀବନ ରେଖା। ଯୋଉ ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ 4 ବର୍ଷର ବାଳକ ଧ୍ରୁବ ଭଗବତ ପ୍ରାପ୍ତି ହେଉଛି, ଯୋଉ ଆର୍ଯ୍ୟାବର୍ତ୍ତ ଦେବଭୂମି ଭାରତ ବର୍ଷରେ 6 ବର୍ଷର ବାଳକ ପ୍ରହ୍ଲାଦ ଭଗବତ ପ୍ରାପ୍ତି ହେଉଛି, ଇଏ ଆମେ କାହିଁ ପାଇବାନି? ଯିଏ ଚାହିଁଛି ସିଏ ପାଇଛି। ମୁଁ କହୁଥିଲି ଦାସିଆ ବାଉରୀ ଚାହିଁଥିଲା ପାଇଥିଲା, ବନ୍ଧୁ ମହାନ୍ତି ଚାହିଁଥିଲା ପାଇଥିଲା, ସାଲବେଗ ଚାହିଁଥିଲା ପାଇଥିଲା, ଆମେ ଚାହିଁନେ ବୋଲି ପାଇନେ। କୋଉଦିନ କହିଛେ ସକାଳୁ ଉଠି ପ୍ରଭୁ ଆଜି ଅରୁଆ ଅନ୍ନ ଘିଅ ଟିକେ ପକେଇକିରି ମୁଁ ଅନ୍ନ ଟିକେ ମହାପ୍ରସାଦ ଆଜି ମୋ ଘରୁ ଖାଇବାକୁ କୋଉଦିନ କହିଛେ? କୋଉଦିନ କହିଛେ ମା ମାନେ ବାବା ମାନେ ସକାଳୁ ଉଠି କୋଉଦିନ କହିଛେ ପ୍ରଭୁ ମୁଁ ଟିକେ ଅରୁଆ ଅନ୍ନ ଘିଅ ପକେଇବି ରାନ୍ଧୁଛି, ଆଜି ମୋ ଘରୁ ଖାଇକୁ ଆସିବ? ଦେବକୀ ବସୁଦେବ କହିଥିଲେ ଭଗବାନ କୃଷ୍ଣ ହିଁ ଆସିଥିଲେ। କୌଶଲ୍ୟା ଦଶରଥ କହିଥିଲେ ଭଗବାନ ରାମଚନ୍ଦ୍ର ହିଁ ଆସିଥିଲେ। ଆମେ କୋଉଦିନ ସକାଳୁ ଉଠି କହିନେ ପ୍ରଭୁ ଟିକେ ଆଜି ଅରୁଆ ଅନ୍ନରେ ଘିଅ ପକେଇକି ଟିକେ ରାନ୍ଧି ଦଉଛି ମହାପ୍ରସାଦ ପରୁ, ମୋ ଘରୁ ମୋ ହାତରୁ ଖାଇବେନି କଣ? ସେ ସୁଆରଙ୍କ ହାତରୁ ଖାଇବେ? ମୁଁ କଣ କିଛି ନୁହଁ? ପ୍ରେମରେ ଆପଣ ଯଦି କହିବେ କଣ, କଭି ରାମ ବନ କେ କଭି ଶ୍ୟାମ ବନ କେ, ପ୍ରେମରେ କହିବା କଣ, କଭି ରାମ ବନ କେ କଭି ଶ୍ୟାମ ବନ କେ ଚଲି ଆନା ପ୍ରଭୁ ଜି ଚଲି ଆନା, କଭି ରାମ ବନ କେ କଭି ଶ୍ୟାମ ବନ କେ ଚଲି ଆନା ପ୍ରଭୁ ଜି ଚଲି ଆନା। ବୋଲେ ବୃନ୍ଦାବନ ବିହାରୀ ଲାଲ କି। କୋଉଦିନ କହିଛେ ପ୍ରଭୁ ଟିକେ ରାମ ହେଇକିରି ଟିକେ କୃଷ୍ଣ ହେଇକିରି ମୋ ଘରକୁ ଆସ? ଦେବକୀ ବସୁଦେବ ଡାକିଥିଲେ, ପାଇଥିଲେ, ଭଗବାନ କୃଷ୍ଣ ହେଇକିରି ଆସିଥିଲେ। କୌଶଲ୍ୟା ଦଶରଥ ଡାକିଥିଲେ, ଭଗବାନ ରାମ ହେଇ ଆସିଥିଲେ। ଆମେ ଡାକିନି, ଆମେ 2 ଟଙ୍କାର କାଛିଆ ନେଇ ଭଗବାନଙ୍କୁ 2 କୋଟି ଟଙ୍କା ମାଗିଛେ, 4 ଟଙ୍କାର କଦଳୀ ନେଇ 4 କୋଟି ଟଙ୍କା ମାଗିଛେ। କୋଉଦିନ ଭଗବାନ କହିନେ ପ୍ରଭୁ? ଆଜି ଅମୃତମୟ ଭାବରେ ଆଜି ଦେବର୍ଷି ନାରଦକୁ କହୁଛନ୍ତି ଚତୁଃସନକ ମାନେ, ହେ ନାରଦ, ଏଇଥିପାଇଁ ତମ ମୁହଁ ଶୁଖିଛି। ଇଏ ନିଗମ କଳ୍ପତରୁ ଗଳିତମ ଫଳମ। ଯଦି ବେଦ ବେଦାନ୍ତ ଉପନିଷଦ ଯଦି ଗଛ ହୁଏ, ଇଏ ଗଛରୁ ପାଚିକିରି ପଡ଼ିଥିବା ଫଳ ହେଉଛନ୍ତି ଶ୍ରୀମଦ ଭାଗବତ। ତମେ ଯାଅ, ମା ଭକ୍ତିରାଣୀ ଆଉ ଦୁଇ ପୁଅ ଜ୍ଞାନ ବୈରାଗ୍ୟ କୁହ ଗଙ୍ଗା ନଦୀର ଆନନ୍ଦ ଘାଟ ପାଖକୁ ଆସନ୍ତୁ, ଆମେ ଚତୁଃସନକ ଯିବୁ। ସେଇଠି ଧାରାବାହିକ ଭାବରେ 7 ଦିନ ଭାବରେ କ'ଣ ନା 7 ଦିନ ଭାବରେ ଆମେ ସାପ୍ତାହିକ ଭାଗବତ କଥା ଶୁଣିବୁ। ଆଉ ଯିଏ ଧାରାବାହିକ ଭାବରେ 7 ଦିନ କଥା ଶୁଣେ, ସେ ଡାଇରେକ୍ଟ ସେଇଠି ବୈକୁଣ୍ଠକୁ ମୁକ୍ତି ପାଇছে। ନା ଗୋଟିଏ ଦିନ କ'ଣ ଶୁଣିଲେ ହବନି ଆଜ୍ଞା? ଭାଙ୍ଗ ଭାଙ୍ଗ କହିଲେ ନିଶା ହବନି, ଭାଙ୍ଗ ଖାଇବାକୁ ପଡ଼ିବ। ଯୋଉ ମଦ 2 ଘଣ୍ଟାରେ ନିଶା ଛାଡ଼ିବନି, ଥର ପିଇଦେଲେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଆପଣ ଏମିତି ନିଶା ହବ ଯେ ହରି ପ୍ରେମରେ ଯେମିତି ଚୈତନ୍ୟ ମହାପ୍ରଭୁ ନାଚୁଥିଲେ, ମା ରାଧାରାଣୀ ନାଚୁଥିଲେ, ମୀରା ନାଚୁଥିଲେ, ଆପଣମାନେ ସେମିତି ନାଚିବେ, ଖାଲି ଆନନ୍ଦ ହିଁ ଆନନ୍ଦ। ଦେଖୁନ ଏ ବାବାଜୀର କି ଘର ନାହିଁ, ଦ୍ୱାର ନାହିଁ, ସ୍ତ୍ରୀ ନାହିଁ, ପିଲା ନାହିଁ, ଜାଗା ନାହିଁ, ଆଧାର କାର୍ଡ, ଭୋଟପତ୍ର, ବ୍ୟାଗ କିଛି ନାହିଁ, ତଥାପି ଆନନ୍ଦ। କାହିଁକି? ଯେ ଚାହିଁଛି ସିଏ। ଆପଣ ଚାହାନ୍ତୁ ଥରେ ଜୀବନର ସୂତ୍ରକୁ ଜାଣନ୍ତୁ। ନାଇଁ, ଜୀବନର ସୂତ୍ର ଯେମିତି ଗଣିତର ସୂତ୍ର ନ ଜାଣିଲେ ଗଣିତ କଷ୍ଟ ଲାଗେ, ସେମିତି ଭାଗବତରେ ଆମେ କାଲିଠୁ ଜାଣିବା ଜୀବନର ସୂତ୍ର କ'ଣ। ଯୋଉ ସୂତ୍ରକୁ ଆପଣ ଜାଣିଦେଲେ ଆପଣ ଆଉ ଦୁଃଖର କିଛି ନଥିବ, ସବୁ ଥବ କିଛି ନଥିବ, ଆପଣ ଆନନ୍ଦରେ ନାଚୁଥିବେ, କିଛି ନାହିଁ, କିଛି ନଥିବ କିନ୍ତୁ ଆନନ୍ଦ ଥିବ ଆପଣଙ୍କ ପାଖରେ। କିନ୍ତୁ ଆଜି ଆପଣଙ୍କ ପାଖରେ ସବୁ ଅଛି କିନ୍ତୁ ଆନନ୍ଦ ନାହିଁ। କାହିଁକି? ଆମେ ଜୀବନର ସୂତ୍ରକୁ ଜାଣିନା। ତେଣୁ ହେ ମା ମାନେ, ବାବା ମାନେ, ଆଜି ତାହା ହିଁ ହେଇଛି। ଆଜି ଗଙ୍ଗା ନଦୀର ଆନନ୍ଦ ଘାଟ ପାଖରେ ମା ଭକ୍ତିରାଣୀ ଜ୍ଞାନ ବୈରାଗ୍ୟ ଦୁଇ ପୁତ୍ରଙ୍କ ସହିତ ଆସି ପହଞ୍ଚିଛନ୍ତି। ହିମାଳୟର ସବୁ ସନ୍ଥମାନେ ଆସି ସେଇଠି ପହଞ୍ଚିଛନ୍ତି। ଆଉ ଚତୁଃସନକ ମାନେ ଯାଇ ପହଞ୍ଚିକରି କ'ଣ କହୁଛନ୍ତି? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ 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 ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ ଏଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ, ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋ ଥାଉ ନିରନ୍ତରେ ଗୋବିନ୍ଦ, ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ ଗୋବିନ୍ଦ, ହା କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ, ହା କୃଷ୍ଣ ବୋଲି ଯାଉ
ଜୀବ ଗୋବିନ୍ଦ,
ମତେ ଉଦ୍ଧାର ପଦ୍ମନାଭ ଗୋବିନ୍ଦ, ମତେ ଉଦ୍ଧାର ପଦ୍ମ। ବୋଲେ ଭାଗବତ ଭଗବାନ କି, ଭାଗବତ କଥା ସପ୍ତାହ କି, ଭାଗବତ କଥା ମହୋତ୍ସବ କି, ଆଜିର ଆନନ୍ଦ କି, ଆଜିର ସତସଙ୍ଗ କି, ସମସ୍ତ ଭକ୍ତ ମାନଙ୍କର ମଙ୍ଗଳ ହଉ। ବୋଲାନ୍ତି ଏକବାର।
ହରି ହରି ବୋଲ।
ହେ ମା ମାନେ, ବାବା ମାନେ, ପ୍ରେମରେ ନାଇଁ, ଯେତେବେଳେ ହରି କଥାରେ ଦୁଇ ହାତକୁ ଟେକି ମଣିଷ ନୟନର ଅଶ୍ରୁ ତନ୍ମୟ ତଲ୍ଲୀନ ହୋଇଯାଏ, ସେତେବେଳେ ମଣିଷ ଭାବର ଜଳରେ ବୁଡ଼ିଯାଏ। ସେଥିପାଇଁ କ'ଣ କହିଲେ? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମା ମାନେ, ବାବା ମାନେ ଜାଣିଛନ୍ତି ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ମାନେ କ'ଣ ଜାଣିଛନ୍ତି? ଶବ୍ଦର ଅର୍ଥ ଭାଗବତର ପ୍ରଥମ ପଦ ଜାଣିବା ଦରକାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ପାଦରୁ ମହୁ ନୁହଁ। କିଏ ଜଣେ କହିଦେଲେ ପାଦ ଦେଖୁଥ ନା, ସିଏ ନୁହଁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦ ଯୋଉ ଶବ୍ଦ ନୁହଁ, ସେ ଗୋବିନ୍ଦ ଶବ୍ଦ ହଉଛି ମହୁ, ତାକୁ ଯିଏ ପାନ କରିବ। ଗୋବିନ୍ଦ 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 ପାଦରୁ ମକରନ୍ଦ ନୁହଁ, ପାଦରୁ ମହୁ ନୁହଁ। ଗୋବିନ୍ଦ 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 ପଦୁ ଗଳୁଛି ମକର, ଯୋଉ ଗୋବିନ୍ଦ ରୂପକ ଯୋଉ ଶବ୍ଦ, ସେ ଶବ୍ଦ ହଉଛି ମହୁ ସଦୃଶ। ଗୋବିନ୍ଦ ଶବ୍ଦ ହଉଛି ମହୁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଗୋବିନ୍ଦ ପଦରୁ ହିଁ ମହୁ, ଗୋବିନ୍ଦ ପାଦ ନୁହଁ, ଗୋବିନ୍ଦ ଯୋଉ ପଦ ଶବ୍ଦ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି, ମାନେ ଏଇ ଯୋଉ ଗୋବିନ୍ଦ ନାମକ ଶବ୍ଦକୁ ତୁଣ୍ଡରେ ଧରି, ସେ ମକରନ୍ଦ ପାନ କରି, ଗୋବିନ୍ଦ ନାମକ ଶବ୍ଦକୁ ପାନ କରି ହେଳେ ତରିଲେ। ଗୋବିନ୍ଦ ଗୋବିନ୍ଦ ନାମକୁ ଉଚ୍ଚାରଣ କରି କିଏ ଜଣେ ଦେଖିଦେଲେ ପାଦରୁ ମହୁ ଝରୁଛି ନାଇଁ। ଇଏ ଆଜ୍ଞା, ଇଏ ମୂଳରୁ ଭାଗବତ ଶାସ୍ତ୍ରୀୟ ଧାରାରେ ଆମେମାନେ ସବୁ ଗୁରୁଦେବ କୃପାରୁ ଗୁରୁକୁଳରେ ରହିକିରି ଧାରାବାହିକ ଭାବରେ ପଢିଲୁ ସଂସ୍କୃତ। ମୋ ମା ବହିଛି ମୋ ସହିତ ପଢୁଥିଲା ଆଗରେ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଆମେ ସବୁ ବିଭିନ୍ନ ଗୁରୁକୁଳ ମାନେ ରହିକିରି ଧାରାବାହିକ ବୁଝୁଛ ନାଇଁ? ଯିଏ ନ ପଢିଲା, ସେଥିପାଇଁ ସନ୍ଥ ସବୁବେଳେ ଶାସ୍ତ୍ର ସନ୍ଥମୁଖୀ ହେବାର ଆବଶ୍ୟକତା। ହାଟରେ କ'ଣ ବହି ମିଳୁନି? ଯେମିତି ବର ଫଳକୁ ଆପଣ ବାଡ଼ିରେ ଶାଗ କିଆରେ ଖୋଳିକିରି ପକେଇଲେ ଗଛ ଉଠିବନି, ବର ଫଳକୁ ଚଢ଼େଇ ଖାଇକିରି ଯୋଉଠି ମଳ ତ୍ୟାଗ କରିବ, ଟିକେ ରହିଯା ଭାଇନା 10 ମିନିଟ୍ ପରେ, ବୁଝିପାରୁଛ ନା ନାଇଁ? ତେଣୁ ବର ଫଳକୁ ଆମେ ଆଉ 10 ମିନିଟ୍ ନେଇପାରିବା ତ ମା ମାନେ ବାବା ମାନେ ନେବା 10 ମିନିଟ୍? ହଉ ଠିକ, 15 ମିନିଟ୍ ଗଡ଼େଇବା। ଆଜି ଟିକେ ଟାଣି ଦେବା, ଲେଟ୍ ହେଲା ତ। କାଲିଠୁ ପୁରା 6:30ରୁ 9, 9:30 ପୁରା ଭାବରେ ଆମେ କାଲିଠୁ ଯିବା ହେଲା। ଆପଣମାନେ ସମସ୍ତେ ଆସନ୍ତୁ। ତେଣୁ ହଁ, ବୋଲେ ବୃନ୍ଦାବନ ବିହାରୀ ଲାଲ କି। ହେ ମା ମାନେ ବାବା ମାନେ ଧ୍ୟାନ ଦେଇ ଶୁଣନ୍ତୁ। ବରଫଳକୁ ଆମେ ବାଡ଼ିରେ ଯେତେ ଖୋଳିକିରି ପକେଇବା ବରଫଳ ଗଛ ହବନି। ବରକୁ ପକ୍ଷୀ ଖାଇକିରି ଯୋଉଠି କାନ୍ଥ ବାଡ଼ ଆଜବେଷ୍ଟ ଯୋଉଠି ମଳ ତ୍ୟାଗ କରିବେ ସେଠି ଦେଖିବେ ବର ଗଛ ଉଠିବ ନାଇଁ। ସେମିତି ହାଟରେ କ'ଣ ଶାସ୍ତ୍ର ମିଳୁନି? ହାଟରେ ବା ଭାଗବତ ମିଳୁଛି, ଘରେ ପଢ଼ିଲେ ହବନି। ଶାସ୍ତ୍ର ସବୁବେଳେ ସନ୍ଥମୁଖୀ ହେବାର ଆବଶ୍ୟକତା ଅଛି। ଆପଣ ଜାଣିବେ ଯେ ଶାସ୍ତ୍ରର ଆବଶ୍ୟକତା କ'ଣ, ଶାସ୍ତ୍ର ବୁଝିବେ ଯେମିତି ଗୋବିନ୍ଦ ଗୋବିନ୍ଦ ଏ ଶବ୍ଦର ଯେମିତି ଅର୍ଥ ଆପଣମାନେ ବୁଝିଲେ। ତେଣୁ ହେ ମା ମାନେ ବାବା ମାନେ, ଆଜି କ'ଣ ହେଇଛି 15 ମିନିଟ୍ ଟାଣିଦେବା ବୋଲେ ସେମାନେ। ତେଣୁ ଗୋବିନ୍ଦ ଶବ୍ଦକୁ ଯଦି ପାଟିରେ ଧରିବେ, ଯେମିତି ଗୋବିନ୍ଦ ଯେମିତି କିଏ ଯେମିତି ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ବଜ୍ର ନାରୀ ମାନେ ଯୋଉ ଗୋବିନ୍ଦ ଶବ୍ଦକୁ ପାଟିରେ ଧରିକି ତରିଗଲେ, ଆପଣମାନେ ଟିକେ ଗୋଟିଏ ମିନିଟ୍ ଗୋବିନ୍ଦ ଶବ୍ଦକୁ ନବା ତ ପ୍ରେମରେ ହାତ ଉପରକୁ ମା ମାନେ ପ୍ରେମରେ ଭାବରେ ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାਓ ଦିନ।
ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ।
ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ।
ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ।
ତୋ ରୂପେ ନେତ୍ର ଲାଖି ଥାଉ ହେ ପଦ୍ମ ଆଖି, ତୋ ରୂପେ ନେତ୍ର ଲାଖି ଥାଉ ହେ ପଦ୍ମ ଆଖି, ତୁମ୍ଭେ ଗରିବ ଗତି ଧନ।
ଗୋବିନ୍ଦ ହେ
ଗୋପାଳ ହେ ତୋ ଗୁଣ ଗାଇ
ଯାଉ ଦିନ।
ଗୋବିନ୍ଦ ହେ ଗୋପାଳ ହେ
ତୋ ଗୁଣ ଗାଇ ଯାଉ
ଦିନ। ପ୍ରେମରେ ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ
ଯାଉ ଦିନ।
ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ
ଯାଉ।
ବୋଲେ ସଚିଦାନନ୍ଦ ଭଗବାନ କି। ହେ ମା ମାନେ ବାବା ମାନେ, ଆଜି କାନ୍ଦୁଛନ୍ତି ବ୍ୟାସଦେବ। ବ୍ୟାସଦେବଙ୍କ ଆଖିରୁ ଆଜି ଗଙ୍ଗା ଯମୁନାର ଶ୍ରାବଣ ଧାରା ବୋହି ଯାଉଛି। ବ୍ୟାସଦେବ କାନ୍ଦି କାନ୍ଦି କହୁଛନ୍ତି, ଏତିକି ଶାସ୍ତ୍ର ରଚନା କଲି, ଅନେକ ପୁରାଣ ମୁଁ ରଚନା କଲି, ବାୟୁ, କୂର୍ମ, ଅଗ୍ନି, ସ୍କନ୍ଦ, ଗରୁଡ଼, ଅନେକ ଅଷ୍ଟାଦଶ ପୁରାଣ ମୁଁ ରଚନା କଲି, ତଥାପି ମୋ ମନ କାହିଁ ତୋଷ ହଉନି। ଆଜି ବ୍ୟାସ କହୁଛନ୍ତି, ଏ ଯୋଉ କଳିର ଆଗମନ ହଉଛି, ଇଏ କଳିର ଆଗମନ ଫଳରେ ଏମିତି କଳିରେ ଲୋକମାନେ ଏମିତି କାମିନୀ କାଞ୍ଚନ ଆସକ୍ତ ହେଇଯିବେ, ଏଠି କାହାର କାହା ସହିତ ପଡ଼ିବନି। ସର୍ବେ ହୋଇବେ ଏକାକାର ଗୋବିନ୍ଦ, ନଥିବ ବେଦର ବିଚାର ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଯଥ 10 ମିନିଟରେ ମା ମାନେ ବାବା ମାନେ ବାଣୀକି ବିରାମ ଦେବା ପୂର୍ବରୁ ଆଜି ବେଦ ବ୍ୟାସ କାନ୍ଦୁଛନ୍ତି, କହୁଛନ୍ତି ମୁଁ ଏତେ ଅଷ୍ଟାଦଶ ପୁରାଣ ଲେଖିଲି, ତଥାପି ମୋ ମନ ତୋଷ ନାହିଁ। ଏଇ ସମୟରେ ନାରଦ ଭଗବାନ ଆସି ପହଞ୍ଚିଗଲେ। ଏଇ ସମୟରେ ନାରଦ ଭଗବାନ ଆସି ପହଞ୍ଚି କହୁଛନ୍ତି, ହେ ବେଦବ୍ୟାସ, ପ୍ରଣାମ କରିଦେଲେ ବେଦବ୍ୟାସକୁ, କହିଲେ ହେ ବ୍ରହ୍ମାଙ୍କର ପୁତ୍ର, ହେ ନାରଦ ଭଗବାନ, ମୁଁ ଅଷ୍ଟାଦଶ ପୁରାଣ ରଚନା କଲି, ତଥାପି ମୋ ମନ ଆଜି ଶାନ୍ତ ହଉନାହିଁ। ଜଗନ୍ନାଥ ସମୃଦ୍ଧ ଭାବରେ ଲେଖିଲେ, ବେଦ ପୁରାଣ ଅର୍ଥ ଯେତେ ଗୋବିନ୍ଦ, ସର୍ବେ ମୁଁ ସମ୍ପାଦିଲି ଚିତେ ଗୋବିନ୍ଦ, ତଥାପି ଆତ୍ମା ତୋଷ ନୋହେ ଗୋବିନ୍ଦ, ମନ ନ ରହେ ସ୍ଥିର ଦେହେ ମନ ନ ରହେ ସ୍ଥିର ଦେହେ।
ଗୋବିନ୍ଦ,
ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଗଙ୍ଗା ଯମୁନାର ଶ୍ରାବଣର ଧାର ବୋହି ଯାଉଛି ନାରଦଙ୍କ ଆଖିରୁ। କାନ୍ଦି କାନ୍ଦି କହୁଛି, ହେ ଦେବର୍ଷି ନାରଦ, ଆପଣଙ୍କର ବ୍ରହ୍ମାଙ୍କର ପୁତ୍ର, ମତେ କୁହ, ଇଏ ଆର୍ଯ୍ୟାବର୍ତ୍ତ ଦେବଭୂମି ତପଭୂମି ଭାରତ ବର୍ଷରୁ ଭଗବାନ କୃଷ୍ଣ ଚାଲିଗଲା ପରେ ମୁଁ ଅଷ୍ଟାଦଶ ପୁରାଣ ରଚନା କଲି, କିନ୍ତୁ ମୋ ଆତ୍ମା ତୋଷ ନାହିଁ। ପ୍ରଭୁ କୁହ, ମୁଁ କ'ଣ କରିବି?
ଆଜି ଅତି ଅମୃତମୟ ଭାବରେ ନାରଦ କହୁଛନ୍ତି, ହେ ବେଦବ୍ୟାସ, ତମେ ଯଦି ଏହାକୁ ରଚନା କରିବ ନା, କୁଆକୁ ରଚନା କରିବ ନା, ହରିଚରିତ ଦୀପ କର ଗୋବିନ୍ଦ, ଲୋକକୁ ଅନ୍ଧରୁ ଉଦ୍ଧାର ଗୋବିନ୍ଦ। ହେ ବେଦବ୍ୟାସ, ତମେ ହରିଚରିତ ଦୀପ କର, ହରିଙ୍କର କଥାକୁ ଆଜି ଯେମିତି ଆଲୋକ ଆସିଗଲା ପରେ ଅନ୍ଧକାର ଦୂରୀଭୂତ ହେଇଯାଏ, ସେମିତି ହରି କଥାକୁ ନେଇ ତମେ ଏକ ଗ୍ରନ୍ଥ ରଚନା କର। ନା କଣ ସେ ଗ୍ରନ୍ଥ, କାହିଁକି ମୁଁ ରଚନା କରିବି, କଣ ସେ ଗ୍ରନ୍ଥ ପ୍ରଭୁ ମତେ କୁହନ୍ତୁ। ନା ଶ୍ରୀ ଭାଗବତ କର ଗ୍ରନ୍ଥେ ଗୋବିନ୍ଦ, ସଂସାର ନିସ୍ତାରିବା ଅର୍ଥେ ଗୋବିନ୍ଦ। ଶ୍ରୀ ଭାଗବତ କର ଗ୍ରନ୍ଥେ ଗୋବିନ୍ଦ, ସଂସାର ନିସ୍ତାରିବା ଅର୍ଥେ ଗୋବିନ୍ଦ, ସଂସାର ନିସ୍ତାରିବା ବୋଲେ ସଚିଦାନନ୍ଦ ଭଗବାନ କି।
ଅର୍ଥେ।
ହେ ବେଦବ୍ୟାସ, ତମେ ସଂସାରକୁ ନିସ୍ତାରଣ କରିବା ପାଇଁ ଭାଗବତ ଗ୍ରନ୍ଥ ରଚନା କର। ନା ସତରେ? ନା ହଁ, ଇଏ ଭାଗବତ ଗ୍ରନ୍ଥରେ ଭଗବାନଙ୍କର ଅମୃତମୟ କଥା, ଯୋଉ କଥା ହଉଛି ନିଗମ କଳ୍ପତରୁ ଗଳିତମ ଫଳମ, ଇଏ ବେଦ ବେଦାନ୍ତର ସାର, ଯାହାକୁ ପାଇଲେ ମଣିଷ ସବୁ କିଛି ପାଇଯିବ, ଯାହାକୁ ପିଇଦେଲା ପରେ ମଣିଷ ସବୁ। ଆପଣ କେମିତି ପିଇବି? ନା ନିଗମ କଳ୍ପତରୁ ଗଳିତମ ଫଳମ ଶୁକ ମୁଖାଦି ଦ୍ରବ୍ୟ ସଂୟୁକ୍ତମ ପିବତ ଭାଗବତ ରସମାଳୟ ମୁହୁର ମୁହୁର ରସିକ ଭୁବି। କେମିତି ଟିକେ ଟିକେ ପିଇବା, ମୁହୁର ମୁହୁର। ହଁ, କେମିତି? ନା ଶ୍ରୁତି ଯୁଗଳେ, ଶ୍ରୁତି ଯୁଗଳେ ପାନ କରି। କୋଉ କେମିତି ପିଇବା? ଶ୍ରୁତି ଅର୍ଥ କଣ? କାନ। କାନ ଯୁଗଳରେ ପାନ କରିବା କେମିତି? ଯୋଉ ପଖାଳ, ଯୋଉ ବେଲା, ବେଲାରେ ପଖାଳ ଖାଆନ୍ତିନି, ହଁ, କାନକୁ ବେଲା କରି, କାଲକୁ ଦନା କରିକିରି ପିଇବା, ପାଟି ପଟରେ ପିଇବାନି, ବୁଝିପାରୁଛନ୍ତି? କୋଉ ପଟରେ ପିଇବା? ଶ୍ରୁତି ଯୁଗଳେ ପାନ କରି ଗୋବିନ୍ଦ, ଶ୍ରୁତି ଯୁଗଳେ ପାନ କରି ଗୋବିନ୍ଦ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ମା ମାନେ ବାବା ମାନେ ଆଜି ପଚାରୁଛନ୍ତି ଦେବର୍ଷି ନାରଦକୁ ବେଦବ୍ୟାସ, ସତରେ ମୁଁ ତ ଶ୍ରୁତି ଯୁଗଳେ ପାନ କରିବି, ଠିକ ଅଛି, କିନ୍ତୁ ଆପଣ ମୋତେ ଥରେ କହିଲେ ଆପଣ ନାରଦ କେମିତି ହେଲେ? ଆପଣ ତ ଏଡ଼େ ବଡ଼ ବିଦ୍ୱାନ, ବ୍ରହ୍ମାଙ୍କର ପୁତ୍ର, ଆପଣ ତ କିଛି ଗୋଟେ ଭଲ କାମ କରିଥିବେ। ଆପଣ କ'ଣ କେମିତି କାମ କଲେ ଯେ ଆପଣ ବ୍ରହ୍ମାଙ୍କର ପୁତ୍ର ହେଇକି ଜନ୍ମ ହେଲେ? ନା ଶୁଣିବ? ନା ଶୁଣ। ତାହେଲେ ବେଦବ୍ୟାସ ତମେ ଶୁଣିବ ମୁଁ କାହିଁ ନାରଦ? ସଂକ୍ଷିପ୍ତରେ ପ୍ରସଙ୍ଗକୁ ବିରାମ ଦେବି, ଆଗଥରଠୁ କାଲିଠୁ ଆମେ ଆଗକୁ ପ୍ରସଙ୍ଗକୁ ବଢ଼େଇବା। ତେଣୁ ହେ ମା ମାନେ ବାବା ମାନେ, ଆଜି ନାରଦ କହୁଛନ୍ତି ବେଦବ୍ୟାସକୁ, ଶୁଣ ମୁଁ କେମିତି ନାରଦ ହେଇକରି ଜନ୍ମ ହେଲି, କ'ଣ ପୁଣ୍ୟ କଲି ଯେ କୋଉ ପୁଣ୍ୟ ଫଳରେ ମୁଁ ବ୍ରହ୍ମାଙ୍କର ପୁତ୍ର ହେଇ ଜନ୍ମ ହେଲି, ଆଜି ସବୁବେଳେ ମୋ ମୁଖାରବିନ୍ଦରୁ ଓମ୍ ନମୋ ଭଗବତେ ବାସୁଦେବ ସ୍ଫୁରିତ ହଉଛି। କ'ଣ କର୍ମ କଲେ? ଶୁଣ ମୁଁ କ'ଣ କର୍ମ ନା କ'ଣ ନା ପୂର୍ବେ ମୁଁ ଦକ୍ଷ ସାପ ପାଇ ଗୋବିନ୍ଦ, ଜନ୍ମିଲି ଦାସୀ ପୁତ୍ର ହୋଇ ଗୋବିନ୍ଦ, ଜନ୍ମିଲି ଦାସୀ ପୁତ୍ର ହୋଇ ଗୋବିନ୍ଦ, ଜନ୍ମିଲି ଦାସୀ ପୁତ୍ର ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ହୋଇ।
ନାରଦ କହୁଛନ୍ତି, ହେ ବେଦବ୍ୟାସ, ମୁଁ ପୂର୍ବରୁ ଦକ୍ଷଙ୍କର ଅଭିଶାପ ପାଇକିରି ଆଜି କ'ଣ ନା ମୁଁ ପୂର୍ବରୁ ଦକ୍ଷଙ୍କର ଅଭିଶାପ ପାଇ ଆଜି ଜଣେ ଦାସୀଙ୍କର ପୁତ୍ର ହେଇକିରି ଜନ୍ମ ହେଲି। ମାନ ଭାବରେ ମୋ ମା, ମୋର କିଏ ବାପା ନଥିଲେ, ମୁଁ ଦାସୀ ଥିଲି, ମୁଁ ଗୋଟେ ବ୍ରାହ୍ମଣ ଗୋଟେ ଜମିଦାର ଘରେ ରହୁଥିଲି। ଏଇ ସମୟରେ ବର୍ଷା କାଳରେ କ'ଣ ହେଲା ନା ଆଜି ବର୍ଷା ହେଇଛି, ବର୍ଷା ଋତୁ 4 ମାସ, ଆଷାଢ଼, ଶ୍ରାବଣ, ଭାଦ୍ରବ ଆଉ କାର୍ତ୍ତିକ, ଏ 4 ମାସରେ ଚାତୁର୍ମାସିଆ ବ୍ରତ ହୁଏ। ବାବାଜୀ ମାନେ ବର୍ଷା ଦିନ ତ ପ୍ରବଚନ ଫବଚନ ଆମର ସବୁ ବନ୍ଦ, ଯୋଉ ମଠ ରହିଲୁ ଗୋଟେ ଶାସ୍ତ୍ର ଆରମ୍ଭ କରୁ। ଏଇ ସମୟରେ କ'ଣ ହେଇଛି, ମୁଁ ଯୋଉ ଘରେ, ନାରଦ କହୁଛନ୍ତି, ହେ ବେଦବ୍ୟାସ, ମୋର ବାପା ନଥିଲେ, ମୁଁ ଗୋଟେ ଦାସୀ ପୁତ୍ର ହେଇକି ଜନ୍ମ ହେଇଥିଲି, ମୁଁ ଯୋଉ ଘରେ ରହୁଥିଲି ସେ ଘରେ କିଛି ବ୍ରାହ୍ମଣ ଦେବତା ମାନେ ଆସି ପହଞ୍ଚିଗଲେ। ବ୍ରାହ୍ମଣ ଦେବତା ମାନେ ଆସିକି ପହଞ୍ଚିକରି କ'ଣ କଲେ ନା ସେଠି ଶାସ୍ତ୍ର ଆରମ୍ଭ କଲେ। ସବୁଦିନ ଶାସ୍ତ୍ର ପାଠ ହେଲା, ସବୁଦିନ ହରିବୋଲ କୀର୍ତ୍ତନ, ମୁଁ ପ୍ରେମରେ ନାଚିଲି। ଭାଇ, ହରି କଥାର ଯୋଉ ଆନନ୍ଦ, ସେ ଆନନ୍ଦ କ'ଣ ଡିଜେରେ ଅଛି ନା ପପରେ ଅଛି? ତେଣୁ ଇଏ ଯୋଉ ଆନନ୍ଦରେ ମୁଁ ନାଚିବା ଆରମ୍ଭ କଲି, ଆପଣ ଦେଖିବେ ହରି କଥାରେ ଆପଣ ମେଲୋଡ଼ିକି ଭୁଲିଯିବେ, ଆଉ ସମୟକୁ ଅପେକ୍ଷା କରନ୍ତୁ। ତ ଯେତେବେଳେ ମୁଁ ହରି କଥାରେ ଏମିତି ଆନନ୍ଦରେ ବିଭୋର ହେଇଗଲି ଯେ ପ୍ରତିଦିନ ବ୍ରାହ୍ମଣ ଦେବତାମାନେ ଯୋଉ ଉଚ୍ଚିଷ୍ଟ ଛାଡ଼ନ୍ତି, ମୁଁ ସେ ଉଚ୍ଚିଷ୍ଟ ଖାଇଲି। ଆଜି 4 ମାସ କଟିଗଲା, ସବୁବେଳେ ପ୍ରେମରେ ଯେମିତି ହରି କଥା ଆରମ୍ଭ ହଉଥିଲା, ମୁଁ ସବୁବେଳେ ନାଚୁଥିଲି। କ'ଣ? ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ,
ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି। ହେ ମା ମାନେ ବାବା ମାନେ, ଯେତେବେଳେ 4 ମାସର କଥା ସରିଗଲା, ବ୍ରାହ୍ମଣ ମାନେ ଆମ ଘରକୁ ଯିବାକୁ ବାହାରିଲେ, ମୁଁ କାନ୍ଦିଲି। 4 ମାସ ଧରି ମୁଁ ଯୋଉ ଆନନ୍ଦ ପାଉଥିଲି, ଏ ଆନନ୍ଦ କଣ ମୁଁ ପାଇବିନି? ଆଜି କାନ୍ଦି କାନ୍ଦି ନାରଦ କଣ କଲେ, ତାଙ୍କ ପଛରେ ବ୍ରାହ୍ମଣ ମାନଙ୍କ ପଛରେ ଗୋଡେଇଲେ। ଦେଖିଲେ ବାପା ମାକୁ ଛାଡି ଛୋଟ ପିଲାଟେ ଦୌଡୁଛି। କହିଲେ, ଧନ କୁଆଡେ? ନା ପ୍ରଭୁ, 4 ମାସରେ ଏମିତି ହରି କଥା ଯୋଉ ଆନନ୍ଦ ହଉଥିଲା, ଆଜି ଆପଣ କଣ ଚାଲିଯିବେ? ନାରଦ କହିଲା, କଣ? ନା ମତେ କିଛି ଏମିତି ସୂତ୍ର ଦେଇଯାଅ ଯୋଉ ସୂତ୍ରରେ ଜୀବନର ସବୁ କଲପ ଖୋଲିଯିବ। ନା ଧନରେ, ତୁ ଗୋଟିଏ କାମ କର, କେବଳ କୃଷ୍ଣ ନାମ ନିଏ, ହରି ନାମ ନିଏ, ଯିବାର ବେଳେ ମୋତେ ରାଇ ଗୋବିନ୍ଦ, କୃଷ୍ଣ ସାଧନା ଶିକ୍ଷା ଦେଇ ଗୋବିନ୍ଦ, କୃଷ୍ଣ ସାଧନା ଶିକ୍ଷା ଦେଇ ଗୋବିନ୍ଦ, କୃଷ୍ଣ ସାଧନା ଶିକ୍ଷା ଦେଇ ଗୋବିନ୍ଦ, କୃଷ୍ଣ ସାଧନା ଶିକ୍ଷା। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଯେତେବେଳେ କୃଷ୍ଣ ସାଧନା ଶିକ୍ଷା ଧନରେ ବସି ପଡ଼େ, କୃଷ୍ଣ ସାଧନା ଦେଇଗଲେ ମତେ କହିଲେ, ଧନରେ ଜୀବନରେ କେବଳ କୃଷ୍ଣ ନାମକୁ ବୋଲ। କୃଷ୍ଣ ଥରେ କୃଷ୍ଣ ନାମ ନେଲେ ଯେତିକି ପୁଣ୍ୟ ହବ, 14 ଜନ୍ମରେ ଆଉ ସେତିକି ପାପ କରିବନି। ମୁଁ ସକାଳୁ ଉଠିଲେ, ଖାଇଲେ, ରାତିରେ ଖରାବେଳେ କଲେ ପ୍ରେମରେ ନାଚିଲି। କଣ? ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନକାଲିଆ ଫୁଲମାଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନକାଲିଆ ଫୁଲମାଲିଆ ନୀଲ ରତନ। କୃଷ୍ଣ କେ କରିବ ହାୟ, କୃଷ୍ଣ କେ କରିବ ହାୟ, ଜୀବର ଜୀବନ ଗା, ଧନକାଲିଆ ହାତ ଉପରେ ନୀଲ ରତନ। ଆହା, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନକାଲିଆ ଫୁଲମାଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନକାଲିଆ ଫୁଲମାଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନକାଲିଆ ଫୁଲମାଲିଆ। ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଏ ମା ମାନେ, ବାବା ମାନେ, ବ୍ରାହ୍ମଣ ଦେବତା ମାନେ ସିନା ମତେ ଛାଡି ଚାଲିଗଲେ। ମୋ ମା ବାରଣ କଲା, ଏ କଣ ପାଟି ପାଟି ଚୁପ କର, ସବୁବେଳେ କଣ ଗୋଟା କୃଷ୍ଣ କୃଷ୍ଣ ହଉଛୁ। ବଟ୍ ମୁଁ ଭାବିଲି ଇଏ ପୋଡ଼ାମୟୀ ମାଟା ମୋର ମରିଯାଆନ୍ତାନି, ଇଏ ମାଟା ରହୁଛି ବୋଲି ସବୁବେଳେ ବିଭ୍ରାଟ କରୁଛି, ଇଏ ମାଟା ଯଦି ମରିଯିବ। ଆଜି କଣ କଲା ନା, ଦିନ ବଞ୍ଚଇ ମାତା କୋଳେ ଗୋବିନ୍ଦ, ମନ ମୋ କୃଷ୍ଣ ପାଦ ତଳେ ଗୋବିନ୍ଦ, ମନ ମୋ କୃଷ୍ଣ ପାଦ ତଳେ ଗୋବିନ୍ଦ, ମନ ମୋ କୃଷ୍ଣ ପାଦ ତଳେ ଗୋବିନ୍ଦ, ମନ ମୋ କୃଷ୍ଣ ପାଦ
ତଳେ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ମନଟା ସିନା ମା ମାନେ ବାବା ମାନେ କୃଷ୍ଣଙ୍କ ପାଦରେ ଥାଏ, କିନ୍ତୁ ମା ଆସି କହୁଥାଏ, କାହିଁ ଏମିତି ହଉଛୁ ସବୁବେଳେ, ଗୋଟେ କଣ ଗୋଟେ ଏମିତି ଗୁଣୁଗୁଣୁ ହଉଛ? ମୁଁ ଭାବିଲି ଏ ପୋଡ଼ାମୟୀ ମାଟା ମରିଯାନ୍ତାନି କି। ମାତା ମରଣ ମୋ କଲ୍ୟାଣ ଗୋବିନ୍ଦ, ମଣିଲେ କଲେ ଭଗବାନ ଗୋବିନ୍ଦ। ମାତା ମରଣ ମୋ କଲ୍ୟାଣ ଗୋବିନ୍ଦ, ମାତା ମରଣ ମୋ କଲ୍ୟାଣ ଗୋବିନ୍ଦ, ମାତା ମରଣ ମୋ କଲ୍ୟାଣ। ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଯଦି ମୋ ମାଟା ମରିଯାନ୍ତା, ଆଉ ମତେ କେଉ ଡିଷ୍ଟର୍ବ କରନ୍ତି, 24 ଘଣ୍ଟା ଖାଲି ଜପତେ, ନାଚନ୍ତି, ପ୍ରେମରେ ଖାଲି ଗାଆନ୍ତି ନାଇଁ। ଆଜି ତାହା ହେଇଛି। ଆଜି କଣ କିଛି ନା ନାରଦଙ୍କର ମା ମାନେ, ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ହେ ମା ମାନେ, ବାବା ମାନେ, ଆଜି ନାରଦଙ୍କର ମା ଯେତେବେଳେ ଗୁହାଳକୁ ଯାଇଛି ଗୋବର ପୋଛିବା ପାଇଁ, ମା ମାନେ ବାବା ମାନେ, ନାରଦଙ୍କ ମା ଯାଇଛି ଗୁହାଳକୁ ଗୋବର ପୋଛିବା ପାଇଁ, ଏଇଠି ସର୍ପ ଦଂଶନ କଲା। ସର୍ପ ଦର୍ଶନ କରି ଧନ ସମଦେଲେ, ନାରଦ ନାରଦ, ତୋ ମା ମରିଯାଇଛି, ମରି ପଡ଼ିଛି। ଇରେ ମା ମରିଗଲେ କୋଉ ପିଲେ ପୁଅ କାନ୍ଦିବା କଥା, ଇଏ ନାଚିକିରି ଗାଉଛି କଣ? ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନକାଲିଆ ଫୁଲମାଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନକାଲିଆ ଫୁଲମାଲିଆ ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ନୀଲ ରତନ। ଜୟ।
ଯାହା ଇଏ କଣ, ଇଏ ମନ ଭାବୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା ନାଇଁ। ଆଜି ମୁଁ ଭାବିଲି କଣ, ମାତା ମରଣ ମୋ କଲ୍ୟାଣ ଗୋବିନ୍ଦ, ମାତା ମରଣ ମୋ କଲ୍ୟାଣ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ପଦୁ ଗଳୁଛି
ମକରନ୍ଦ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ମାତାର ତିଳ ତର୍ପଣ କାମ ସରିଗଲା। 10 ତୁଠ ତିଳ ତର୍ପଣ ସାରିଦେଇ ଆଜି ବିପ୍ର ଦେବତା ମାନେ, ବ୍ରାହ୍ମଣ ଦେବତା ମାନେ କହିଥିଲେ, ଧନରେ କୃଷ୍ଣ ନାମକୁ ଭଜିବୁ। ଆଜି ନାରଦ କଣ କଲା, ମାତା ଚାଲିଗଲା ପରେ ନାରଦ ଘର ଛାଡ଼ିକରି ଚାଲିଗଲେ। ନଦୀ ନାଳ ବଣ ଜଙ୍ଗଲ ସବୁଆଡ଼େ ବୁଲିଲେ। ବୁଲିକରି ବ୍ରାହ୍ମଣ ଦେବତା ମାନେ କହିଥିଲେ, ଗୋଟେ ଗଛ ମୂଳେ ବସିବୁ, ତ୍ରିକାଳ ସନ୍ଧ୍ୟା କରିବୁ। ଆମର ଯେମିତି ତ୍ରିକାଳ ସ୍ନାନ, ସକାଳେ ଗାଧେଇବୁ, ପୁଣି ଖରାବେଳେ ଗାଧେଇବୁ, ପୁଣି ସନ୍ଧ୍ୟାବେଳେ ଗାଧେଇବୁ, ନାଇଁ? ଆମେ ସବୁ ଜାଣିଛନ୍ତି। ବାବା, ଏତେ ଥର କାହିଁ ଗାଧଉଛ? ତମେ ବୁଝିପାରିବନି, ତମେ ଯେତେବେଳେ ଆସିବ ଜାଣିବ। ନାଇଁ, ଏ ବାଉଲି ହେଇକି, ବାବା ଏତେ ଥର କଣ 5 ଥର ନ ସନ୍ନ୍ୟାସ ମାନଙ୍କର ତ୍ରିକାଳ ସନ୍ଧ୍ୟା କରନ୍ତି। ପ୍ରଭାତରେ ଗାଧେଇବେ, ପୁଣି ଖରାବେଳେ, ରାତିରେ ଗାଧେଇବେ, ପୁଣି 4ଟା ବେଳେ ଗାଧେଇବେ, ବ୍ୟାସପୀଠ, ବୁଝିପାରୁଛନ୍ତି?
ତେଣୁ ଇଏ ବ୍ରାହ୍ମଣମାନଙ୍କର ନୀତି ନିୟମ, ସନ୍ନ୍ୟାସୀମାନଙ୍କର ନୀତି ନିୟମ ବହୁତ କଷ୍ଟରେ। କଣ୍ଟକମୟ ପଥଚାରୀ ଆମେ ନାଇଁ, ଦୁଃଖ ବିପଦ ଗଣୁନା ଜୀବନେ, ତବ ଆଦର୍ଶ ବର୍ତ୍ତିକା ସମ ଜଳୁ ସଦା ସମ୍ମୁଖରେ। ହେ ଗୁରୁଦେବ, ଆପଣ ଯେଉଁ ମାର୍ଗଦର୍ଶନ ଦେଇଛନ୍ତି, ଇଏ ଜନ୍ମରେ କିଛି ନାହିଁ। ନିଜେ ଭଲ ହେବା, ସମସ୍ତଙ୍କୁ ଭଲ କଥା କହିବା। ଆଖିରୁ ବାହାରୁଥିବା, ଶରୀରରୁ ବାହାରୁଥିବା ସମସ୍ତ କଥା ହେଉଛି ମଳ। ଆଖିରୁ ନେଞ୍ଜରା ମଳ, ଦେହରୁ ଝାଳ ମଳ, ମଳମୂତ୍ର ସବୁ ମଳ। ପାଟିରୁ ଗୋଟେ କଥା, ଅମୃତ ମିଠା କଥା, ସମସ୍ତଙ୍କୁ ପ୍ରେମ କରିପାରିବାନି, ସମସ୍ତଙ୍କୁ ଭଲ ପାଇପାରିବାନି? ଯଦି ଯେଉଁ ମଣିଷ ସମସ୍ତଙ୍କୁ ପ୍ରେମ କଲା, ସମସ୍ତଙ୍କୁ ଭଲ ପାଇଲା, ତାଠୁ ବଡ଼ ମଣିଷ ଆଉ କିଛି ନାହିଁ। ଜୀବନରେ ଆମେ କିଛି ନେଇକରି ଯିବାନି। ତେଣୁ ହେ ମା ମାନେ, ବାବା ମାନେ, ଆଜି କ'ଣ ହେଇଯାଇଛି? ଆଜି ନାରଦ ନାଚି ନାଚି ଯାଉଛନ୍ତି। ଆଜି ମା ମରିଗଲା ପରେ ନାରଦ ନାଚି ନାଚି ଗୋଟିଏ ଗଛ ମୂଳେ ବସିଛନ୍ତି, ଗୋଟେ ଗଛ ମୂଳେ ଧ୍ୟାନ କରୁଛନ୍ତି, ଭଗବାନ ଭଗବାନ ହଉଛନ୍ତି, କିନ୍ତୁ ଭଗବାନ ଦେଖା ଦଉନାହାନ୍ତି। ଦୀର୍ଘ ବର୍ଷ ନାରଦ ଧ୍ୟାନରେ ବସିଲା ପରେ ନାରଦ ଭାବୁଛନ୍ତି ଭଗବାନ ମଧ୍ୟ ଆସିବେ। ଭଗବାନ କହିଲେ, ରେ ନାରଦ, ଏଇ ଜନ୍ମରେ ତୁ ମତେ ଦେଖିପାରିବୁନି ରେ ନାରଦ। ଏଇ ଜନ୍ମରେ, ଏ ଜନ୍ମେ ଦେଖିବୁ ତୁ କାହିଁ ଗୋବିନ୍ଦ, ମୋହର ଆଦି ଅନ୍ତ ନାହିଁ ଗୋବିନ୍ଦ, ମୋହର ଆଦି ଅନ୍ତ ନାହିଁ ଗୋବିନ୍ଦ, ମୋହର ଆଦି ଅନ୍ତ ନାହିଁ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ମତେ ଅନେକ ପ୍ରବଚନ, ମୁଁ ତ ଧାରାବାହିକ ପ୍ରବକ୍ତା, 365 ଦିନର ବକ୍ତା। ତେଣୁ ମା ମାନେ, ବାବା ମାନେ, ମତେ ସମସ୍ତେ ମା ମାନେ, ବାବା ମାନେ ପଚାରନ୍ତି, ଭଗବାନ ପ୍ରଭୁ ବାବାଜୀ, ହେ ପ୍ରଭୁ, ଆପଣ ଦେଖିଛନ୍ତି ଭଗବାନଙ୍କୁ ଦେଖିଛନ୍ତି? ମତେ ଅନେକ ଲୋକ କୁହନ୍ତି, ବାବା ଆପଣ ଭଗବାନଙ୍କୁ ଦେଖିଛନ୍ତି? ମୁଁ କହିଲି, ମୁଁ କେବଳ ଭଗବାନଙ୍କୁ ଦେଖିନି, ମୋର ଏ ଶକ୍ତି ଅଛି ଆପଣମାନଙ୍କୁ ଭଗବାନଙ୍କୁ ଦେଖେଇ ବି ପାରିବି। ମୁଁ କେବଳ ଭଗବାନଙ୍କୁ ଦେଖିନି, ଆପଣ ଚାହିଁଲେ ସମସ୍ତଙ୍କୁ ଭଗବାନ ଏଇଠି ଦେଖେଇଦେବି ଶେଷ ଦିନ। ଆଜିର ପ୍ରସଙ୍ଗ ସମୟ ନାହିଁ, ଶେଷ ଦିନ ମା ଆସନ୍ତୁ, ସେ ଶକ୍ତି ବାବାଜୀର ଅଛି। ଭଗବାନ କେବଳ ଦେଖିନି, ଆପଣମାନେ ଚାହିଁଲେ ଆପଣମାନଙ୍କୁ ଦେଖେଇ ବି ପାରିବି। ବୋଲି ସଚିଦାନନ୍ଦ ଭଗବାନ କି। ତେଣୁ ହେ ମା ମାନେ, ବାବା ମାନେ, ଆଜି ନାରଦ ବଇଛନ୍ତି ଧ୍ୟାନରେ, ଭଗବାନ କହୁଛନ୍ତି, ତୁ ମତେ ଦେଖିପାରିବୁନି ଧନ, କାହିଁକି ନା ମୁଁ ହଉଛି ଅନୁଭବର ଠାକୁର। ମତେ କେବଳ ତୁମେ ଅନୁଭବର ଠାକୁର, ତୁମେ
ଅନୁଭବର ଠାକୁର,
ତୁମେ ଅନୁଭବର ଠାକୁର,
ତୁମେ ଅନୁଭବର ଠାକୁର।
ଚିନ୍ତା ଚେତନାରେ, ଭକ୍ତି ଭାବନାରେ, ଚିନ୍ତା ଚେତନାରେ, ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର,
ତୁମେ ଅନୁଭବର ଠାକୁର।
ହରି ବୋଲ, ରାଧେ ରାଧେ।
ତୁମେ ଅନୁଭବର ଠାକୁର।
ବୋଲେ ବୃନ୍ଦାବନ ବିହାରୀ ଲାଲ କି। ହେ ମା ମାନେ, ବାବା ମାନେ, ଆମ ଭଗବାନ କୋଉ ମସ୍ତିର ସେ ଚାଦର ଭିତରେ ନାହାନ୍ତି। ଭଗବାନ ଅତ୍ର ତତ୍ର ସର୍ବତ୍ର, ଏଠି ସେଠି ସବୁଠି ସବୁଠି ଅଛନ୍ତି। ଯୋଉଠି ଚାହିଁବ, ଯେମିତି ଚାହିଁବ, ସେଇଠି ପାଇବ। ତେଣୁ ହେ ମା ମାନେ, ବାବା ମାନେ, ଆଜି ନାରଦ ଆଜି ଅମୃତମୟ ଭାବରେ ଭଗବାନ କହିଲେ, ରେ ନାରଦ, ତୁ କେବଳ ଏଥର ସାଧୁ ସନ୍ଥ ମାନଙ୍କର ସେବା କର। ଏବେ ସାଧୁଙ୍କ ସେବା କରି ଗୋବିନ୍ଦ, ଦୀର୍ଘ ଜୀବନ ଦେହ ଧରି ଗୋବିନ୍ଦ। ହେ ନାରଦ, ତୁମେ କେବଳ ସାଧୁ ସନ୍ଥଙ୍କର ସେବା କର। କାହିଁକି ନା ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଏ ଜୀବ ସାଧୁ ସନ୍ଥ ବିନୁ ଲଭି ନ ପାରେ ମୋର ତନୁ। ଏ ଜୀବ ସାଧୁ ସନ୍ଥ ବିନୁ ଗୋବିନ୍ଦ, ଲଭି ନ ପାରେ ମୋର ତନୁ ଗୋବିନ୍ଦ। ଏ ଜୀବ ସାଧୁ ସନ୍ଥ ବିନୁ ଗୋବିନ୍ଦ, ଲଭି ନ ପାରେ ମୋର ତନୁ ଗୋବିନ୍ଦ, ଲଭି ନ ପାରେ ମୋର। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଭଜ ରାଧେ ରାଧେ ଗୋବିନ୍ଦା, ଭଜ ରାଧେ ରାଧେ ଗୋବିନ୍ଦା, ଭଜ ରାଧେ ରାଧେ ଗୋବିନ୍ଦା, ଭଜ ରାଧେ ରାଧେ ଗୋବିନ୍ଦା। ସମସ୍ତେ ପାଖକୁ ପଳେଇ ଆସ। ଭଜ ରାଧେ, ପାଖକୁ ସମସ୍ତେ, ପାଖାପାଖି।
ଗୋବିନ୍ଦ,
ଭଜ ରାଧେ ରାଧେ ଗୋବିନ୍ଦା। ସମସ୍ତେ ଟିକେ ପାଖକୁ ପଳେଇ ଆସ। ଭଜ ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା, ଭଜ ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା, ଭଜ ରାଧେ ରାଧେ ଗୋବିନ୍ଦା, ଭଜ ରାଧେ ରାଧେ ଗୋବିନ୍ଦା, ଭଜ ରାଧେ ରାଧେ ଗୋବିନ୍ଦ। ପ୍ରେମରେ ଭାବରେ ହାତ ଉପରେ। ଭଜ ରାଧେ ରାଧେ ଗୋବିନ୍ଦା, ଭଜ ରାଧେ ରାଧେ ଗୋବିନ୍ଦା, ଗୋବିନ୍ଦା ଭଜ ରାଧେ ରାଧେ ଗୋବିନ୍ଦା, ଭଜ ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା, ଭଜ ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା। कुंजवन में सेवा कुंज में निधिवन में सेवा कुंज में यमुना तट में गिरि गोवर्धन में सेवा कुंज में नयापल्ली में बंसीवट में सेवा कुंज में कालिंदी तट में गिरि गोवर्धन में नुआपल्ली में बंसीवट में यमुना तट में राधे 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 भज ରାଧେ ରାଧେ ଗୋବିନ୍ଦା, ଭଜ ରାଧେ ରାଧେ ଗୋବିନ୍ଦା, ଭଜ ରାଧେ ରାଧେ ଗୋବିନ୍ଦା, ଭଜ ରାଧେ ରାଧେ ଗୋବିନ୍ଦା, ଭଜ ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା, ଭଜ ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା, ଭଜ ରାଧେ ରାଧେ।
राधे राधे, राधे राधे, राधे राधे, राधे राधे, राधे राधे, राधे राधे, राधे राधे,
बोले सच्चिदानंद भगवान की।
आरती कुंज बिहारी की, श्री गिरधर कृष्ण मुरारी की, गले में
ପ୍ରେମରେ ଭାବରେ ସମସ୍ତେ।
बजाओ।
ତାଳି ବନ୍ଦ କାହିଁ ହେଲା?
वाला, श्रवण में कुंडल झलकाला, नंद के आनंद मंगलावा, गगन सम अंध कांति काली, राधिका चमक करी आली, रतन में आगे बनमाली, करम सी अलग कस्तूरी तिलक, चंद्र सी झलक, पलक की चांदी प्यारी की, गिरधर कृष्ण मुरारी की, आरती कृष्ण बिहारी की, गिरधर कृष्ण मुरारी। कनकमय मुकुट सतगुण से, देवता दर्शन को तरसे, गगन सो सुमन बस रसे, बाज भूतंग माधुर मोदंग, ग्वालिन संग, अतुल रस गोप कुमारी की।
ହରି ବୋଲ।
कृष्ण मुरारी की, गिरधर कृष्ण मुरारी की, आरती कृष्ण मुरारी की, गिरधर कृष्ण मुरारी की। जहाँ से प्रकट करे गंगा, सकल मल हरे गंगा, तोर के हत मोह बंगा, बसी शिव जटा की हरि अगति चरण दिख जीवन मारी की, गिरधर कृष्ण मुरारी की, गिरधर कृष्ण मुरारी की, आरती कुंज बिहारी की, गिरधर कृष्ण मुरारी की। चमक उजल बज रही वृंदावन रेणु, कहाँ बसी गोपी गल धेनु, हसत मृदंग बांदिनी संग, कटत भव संग, तेरे सुन मैं तुम्हारी की, गिरधर कृष्ण मुरारी।
ହରି ବୋଲ।
आरती कुंज बिहारी की, गिरधर कृष्ण मुरारी की, आरती कुंज बिहारी की, गिरधर कृष्ण मुरारी की, आरती कुंज बिहारी की, गिरधर कृष्ण मुरारी की, गिरधर कृष्ण मुरारी की।
बोले वृंदावन बिहारी लाल की बोले जगन्नाथ भगवान की बलियार भुज बलदेव की देवी माता सुभद्रा की चक्रराज सुदर्शन महाराज की बालुंकेश्वर भगवान की वरदई मैया की भागवत कथामृत की अजीर आनंद की अजीर सत्संग की व्यासदेव जी भगवान की सुखदेव जी भगवान की परीक्षित महाराज की ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହଉ ବୋଲାନ୍ତେ ଏକବାର।
जय। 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 ହରି ହରି ବୋଲ।
ସମସ୍ତ ଭକ୍ତମାନଙ୍କ ହୃଦୟରେ ଭାଗବତ ଚେତନା ଜାଗ୍ରତ ବୋଲାନ୍ତେ କବାର।
ହରି ବୋଲ।
ସମସ୍ତ ଭକ୍ତମାନଙ୍କ ପରିବାରେ ଭାଗବତ ଚେତନା ଜାଗ୍ରତ ବୋଲାନ୍ତେ କବାର।
ହରି ବୋଲ।
ଆଜିର ଆନନ୍ଦ କିଏ?
ଜୟ।